ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ନକ୍ଷତ୍ର ବନ୍ଦାପନା ଠାରୁ ଅନେକ କଥା ମହାପ୍ରଭୁଙ୍କର ଅବଗତ କରାଉଥିଲେ। ତେବେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେବେ ମହାପ୍ରଭୁଙ୍କ ଏଇ ସିଂହଦ୍ୱାର, ସିଂହଦ୍ୱାର ସହିତ ମହାପ୍ରଭୁଙ୍କର 22 ପାହାଚ ଏବଂ 22 ପାହାଚକୁ ଆପଣ ଦର୍ଶନ କରୁଛନ୍ତି। ପୁଣି ପତିତ ପାବନ ମହାପ୍ରଭୁ ବସିଛନ୍ତି ବସ୍ତ୍ର ପରିଧାନ କରିକି, ସୋମବାର ଶୁକ୍ଳ ବସ୍ତ୍ର, ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କୁ ମଧ୍ୟ ଅବଗତ କରାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ମାର୍ଗଶିର ମାସ ମାଣବସା ଗୁରୁବାରର ଯେଉଁ ମାଣବସା ବହିଟି ଏଠି ଦେଖ ଆପଣ, ବଢ଼ିଆ କଥାଟି ଏଠି ଦେଖନ୍ତୁ। 22 ପାହାଚରେ ପୂଜାପଣ୍ଡା ସାମନ୍ତ ଠିଆ ହେଇଛନ୍ତି ଏବଂ ଅନ୍ୟମାନେ କିଛି ମଧ୍ୟ ଭକ୍ତମାନେ ଅଛନ୍ତି। ଏପଟେ ଭକ୍ତମାନେ ଧୀରେ ଧୀରେ 22 ପାହାଚକୁ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ପୁଷ୍ପ ସମ୍ଭାର ଏବଂ ପୁଷ୍ପ ସମ୍ଭାରରେ, ପୁଷ୍ପ ସମ୍ଭାର କ'ଣ ତୁଳସୀ ମାଳ ତ ଆଉ କ'ଣ, ତା ଦେହରେ ପୁଷ୍ପ ଲାଗିଛି ଆଉ କ'ଣ। ତେଣୁ ଏଠି ମହାପ୍ରଭୁ କରିବାକୁ ଯିବେ, ଯଦି କାହାର ମନ ହେବ ତୁଳସୀ ଅର୍ପଣ କରିବା ପାଇଁ, ସେ ଏଠୁ ତୁଳସୀ ନେଇଯିବେ। ଭିତରକୁ ଯିବା ପର୍ଯ୍ୟନ୍ତ ଅନେକ ଜାଗାରେ ଆପଣ ତୁଳସୀ ପାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମହାପ୍ରଭୁ ତୁଳସୀ ପ୍ରିୟ ମାଧବ। ଆଉ ମହାପ୍ରଭୁ ତ ଶୁକ୍ରବାରରେ ମହାପ୍ରଭୁ ମଧ୍ୟ ଆଜି ଧବଳ ବସ୍ତ୍ର ପରିଧାନ କରିଛନ୍ତି। ସୋମବାରରେ ଧବଳ, ଶୁକ୍ରବାରରେ ଧବଳ। ଆଉ ମହାପ୍ରଭୁ ତ ନିଜେ ଧବଳ ଠାକୁର। ମହାପ୍ରଭୁଙ୍କର ସିନା କଳା, ତାଙ୍କ ମୁହଁଟା କଳା, ଆଉ କାମ ଯାକ ଆଉ ସବୁ ଯାକ ଧଳା। କାରଣ ମହାପ୍ରଭୁ, ଆପଣ କହିବେ ତାହେଲେ ବଳଭଦ୍ର ତ ଧଳା, ତାଙ୍କର କ'ଣ ସବୁ ଯାକ କାମ କଳା? ନାହିଁ, କଳାକୁ ବିନାଶ କରିବା ଲୋକ ହେଉଛନ୍ତି, କଳା ହେଉଛି ଅନ୍ଧକାର, ତେଣୁ ଅନ୍ଧକାରର ବିନାଶକ ବଳଭଦ୍ର। ତେଣୁକରି ସେ ଅହଙ୍କାରର ପ୍ରତୀକ, ଯେଉଁ ସାତ୍ୱିକ ଅହଙ୍କାରକୁ, ଜୀବର ମନ ଭିତରୁ ଅହଙ୍କାରକୁ ସେ ବିନାଶ କରିଥାନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ ଶଙ୍ଖ, ଶଙ୍ଖ କ୍ଷେତ୍ରରେ ଶଙ୍ଖର ଦର୍ଶନ, ବିଭିନ୍ନ ପ୍ରକାର ଶଙ୍ଖ ଆପଣମାନେ ଦର୍ଶନ କରୁଛନ୍ତି ଏଠି। କିଏ ସେ ଏଠି କିଛି ସିଂହ ଥିବା ଶଙ୍ଖ ବା ଯେଉଁଗୁଡ଼ିକ ସବୁ ଆଗକୁ ସିଂହ ଭଳି ରହିଛି, ଇଏ ସବୁ ଶଙ୍ଖ, ଏବଂ ଯେଉଁଠିକି ଧରିବାକୁ ଭଲ ସୁବିଧା ସେ ଶଙ୍ଖଟିରେ ମଝିରେ କେବଳ ମାନେ ସବୁ ଅଙ୍ଗୁଳି ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଏଠି ମାନେ ଧାରଣ କରିପାରିବେ ସେଇ ଶଙ୍ଖକୁ। ଅନ୍ୟ ପକ୍ଷରେ କିଛି ଦେଖୁଛନ୍ତି ଆପଣମାନେ ଶଙ୍ଖା, କଉଡ଼ି, ଏଠି ଦେଖୁଛନ୍ତି କେତେ ସୁନ୍ଦର କଉଡ଼ି, ଛୋଟିଆ ଛୋଟିଆ ଶାମୁକା, ମହାପ୍ରଭୁଙ୍କର ଶାଳଗ୍ରାମ ମୂର୍ତ୍ତି, ଏଇ ଯେଉଁ କଳା ଦେଖୁଛନ୍ତି ଶାଳଗ୍ରାମ ମୂର୍ତ୍ତି। ଅନ୍ୟ ପକ୍ଷରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଛୋଟିଆ ଛୋଟିଆ ମୂର୍ତ୍ତି, ଯିଏ ନେଇକି ପୂଜାପୂଜି କରିବେ ଛୋଟ ମୂର୍ତ୍ତି ରଖିବେ। ଏବଂ ଏପଟେ ଶଙ୍ଖ, ଏଇଟା ଯେଉଁ ଦେଖୁଛନ୍ତି ପିତ୍ତଳର, ଇଏ ଶଙ୍ଖ ରଖିବା ପାଇଁ ଷ୍ଟାଣ୍ଡ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁମାନେ ରଖିବେ, କଳା କଉଡ଼ି, ଧଳା କଉଡ଼ି, କଉଡ଼ିରେ ବିଭିନ୍ନ ପ୍ରକାର ଅଛି, ତେଣୁ କଳା କଉଡ଼ି, ଧଳା କଉଡ଼ି। ଆଉ ଜଗନ୍ନାଥ ମହାପ୍ରଭୁ ନିଜେ କଳା କଉଡ଼ି, ତାଙ୍କୁ କଳା କଉଡ଼ି ବୋଲି ଡାକନ୍ତି। କଳା ମାଣିକ, କଳା କଉଡ଼ି, ସେ କଳାର ଅନେକ କଥା ଆସିଛି। କିନ୍ତୁ ଯାହା ହଉ, ଏଇ ଯେଉଁ ଚିକଣିଆ ଶଙ୍ଖ, ଚିକଣିଆ ଶଙ୍ଖ ଗୁଡ଼ିକ ଦେଖୁଛନ୍ତି, ତା ଦେହରେ ଓମ୍ ଲେଖା ହେଇଛି, କେଉଁଥିରେ ଶଙ୍ଖରେ ମଧ୍ୟ ଚକ୍ରର ଚିହ୍ନ ଅଛି, ପଦ୍ମର ଚିହ୍ନ ଅଛି। ଆପଣ ଦେଖୁଛନ୍ତି ପଦ୍ମ ଚିହ୍ନ, ଶଙ୍ଖରେ ପଦ୍ମ ଚିହ୍ନ, କାରଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ ଧାରଣ କରନ୍ତି। ଏବଂ ମହାପ୍ରଭୁ ସୁନାବେଶରେ ଯେଉଁ ଶଙ୍ଖ ଧାରଣ କରନ୍ତି ତାହା ରୂପାର ଶଙ୍ଖ। କିନ୍ତୁ ଏମାନେ ସବୁ ହେଉଛନ୍ତି ସମୁଦ୍ରରୁ ଆସିଥିବା ଶଙ୍ଖ ଯଦିଓ, କିନ୍ତୁ ପ୍ରସ୍ତୁତ କରାଯାଇଥିବା ଶଙ୍ଖ। ଆଉ କ'ଣ ଏପଟେ ଦର୍ଶନ କରୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ମହାପ୍ରଭୁ ବସିଛନ୍ତି ଦୁଇ ଭୁଜ ମିଲେଇକି, ଅର୍ଥ ଭୁଜ ତ ଦେଖାଯାଉନି, କିନ୍ତୁ ମହାପ୍ରଭୁ ଚାହିଁ ରହିଛନ୍ତି। ତେବେ ଆମେ ପ୍ରତିଦିନ ମାର୍ଗଶିର ମାସ ଗୁରୁବାରର ଯେଉଁ ମାଣବସା ବହିଟି, ମାର୍ଗଶିର ଲକ୍ଷ୍ମୀ ପୁରାଣରେ ମାଣବସା ଲକ୍ଷ୍ମୀ ପୁରାଣ, ଆମେ ଗତ ଅଧ୍ୟାୟରେ ଆମେ 23 ଭାଗ ପର୍ଯ୍ୟନ୍ତ ଗତ ଦିବସରେ ବା ଗତକାଲି ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବା ଟିକେ ଦୃଷ୍ଟି ପକାଇବା 24 ଭାଗକୁ। କାରଣ ଆଜିକି ମଧ୍ୟ ଏଇ ଏମିତି ଏ ବର୍ଷ ବଢ଼ିଆ ଦିନଟି, ମାନେ ପୂର୍ଣ୍ଣମୀରେ ମାନେ ଆପଣ ଗୁରୁବାର ମଧ୍ୟ ପଡ଼ୁଛି, ସେ ମାନେ ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ପୁଣି ପୂର୍ଣ୍ଣମୀ ଏ ବର୍ଷ। ଦ୍ୱିତୀୟରେ ବଢ଼ିଆ କଥାଟି ଆସିଛି, ଏ ମାନେ ତାରିଖ ଆଜି 2 ତାରିଖ, କାଲି ଥିଲା 1 ତାରିଖ, ମାନେ ମାସର ପ୍ରଥମ ତାରିଖ, ତା ପୁଣି ଗୁରୁବାର। ତେଣୁ ଯାହାକୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ ଏବଂ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା, ମାଆଙ୍କ ପାଖରେ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ପାଖରେ ସେ ଅଭିଯୋଗ ତକ ପହଞ୍ଚିଯାଏ। ତେଣୁକରି ମାଆଙ୍କୁ କୁହାଯାଏ ତ୍ୱಂ ଜାତ ବେଦସି ସଦା ଦହନାତ୍ମଶକ୍ତି ର୍ବୈଧାସ୍ତ୍ୱୟା ଜଗଦିତಂ ବିବିଧಂ ବିଦଧ୍ୟାତ୍।
ବିଶ୍ୱମ୍ଭରୋପି ବିଭ୍ରୟା ଦଖିଲಂ ଭବତ୍ୟା ଲକ୍ଷ୍ମୀ ପ୍ରସୀଦ ସତତಂ ନମତାಂ ଶରଣ୍ୟେ। ମା ମହାଲକ୍ଷ୍ମୀଙ୍କ ପାଖରେ ଟିକେ ଶରଣାପନ୍ନ ହେବା, ତାଙ୍କୁ ଟିକେ, କାରଣ ମହାଲକ୍ଷ୍ମୀଙ୍କ ଦୟା ହେଲେ, ଆଉ ଯଦି ମା ଦେଉଛି ସେଠି କ'ଣ ଜରୁରୀ ଅଛି ଯେ ସବୁ ଜିନିଷ ଖାଲି ବାପା ଦେଖୁଛନ୍ତି? ଆଉ ଲୁଚେଇକି କେତେବେଳେ 10 ଟଙ୍କା 20 ଟଙ୍କା ସେ କହିଦେଇଥିବ, ଆଗ 20 ଟଙ୍କାଟା ରଖିଦେଇଥିବ, ପୁଅର ଦରକାର ଥିବ, ପୁଅ କହୁନଥିବ, 20 ଟଙ୍କା କି 50 ଟଙ୍କା କି 100 ଟଙ୍କା କି 5 ଟଙ୍କାଟେ ହଉନା କାହିଁକି, ଆଉ ଗୋଟେ ରେଜା ପଇସା ରଖିଦେଇ ଯାଇଥିବ। ସେ ରେଜା ପଇସା କ'ଣ ପାଇଁ ରଖିଥିବ? ଯାହାକୁ ସମୟ ନଥିବ ସିଏ କାହିଁ ଏତେ ଯୁକ୍ତି କରିବ? ହଁ, କହୁଛନ୍ତି ତ ରଖିଦିଅ, ଆଉ କ'ଣ ହଉ, ଏତେ କ'ଣ ଦରକାର ଥିବ। ତେଣୁ ଇଏ ହେଉଛି ମାର ମମତା, ମାର ସ୍ନେହ, ମାର ଆଦର, ଆଉ ସେ ସବୁଯାକ ବାପାଙ୍କ ପାଖରେ ପହଞ୍ଚିଥାଏ। ତେଣୁକରି କୁହାଯାଏ ମାର ଶ୍ରଦ୍ଧା ପିତାର ଟାଣ। ଭଗବାନ ଦେଖାଯାଉଛନ୍ତି କେମିତି କହିଲେ? ତାଙ୍କୁ ବଢ଼ିଆ ସୁନ୍ଦର ଭାବରେ ଦେଖାଉଛନ୍ତି, ଯେମିତି ଆଙ୍ଗୁଠି ଜଣେ ଦେଖାଉଥିଲେ ହାତରେ, ଏଇ ଦେଖୁଛନ୍ତି ହାତରେ, ମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କୌଣସି। କିନ୍ତୁ ଏଇ ଅଙ୍ଗୁଳି ନିର୍ଦ୍ଦେଶରେ ଗୋଟେ ବଢ଼ିଆ କଥା ଦେଖନ୍ତୁ, ଯଦି ଏହା ସାତ୍ୱିକତାର ହୁଏ ତାହେଲେ ଗୋଟିଏ ଥର ମହାପ୍ରଭୁଙ୍କ ଆଡ଼ିକି ଯଦି ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତାହେଲେ ଆପଣ ତାର ଚାରିଗୁଣ ପୁଣ୍ୟ ମଧ୍ୟ ଏଠି ପାଉଛନ୍ତି। କିନ୍ତୁ ଯଦି ତାହା ଅହଙ୍କାର ତତ୍ତ୍ୱରେ ଆସେ ତାହେଲେ ଗୋଟିଏ ଥର ଯଦି ଅହଙ୍କାରର ପ୍ରତୀକ, ତର୍ଜନୀ ଅବଶ୍ୟ ଅହଙ୍କାରର ପ୍ରତୀକ, ତେଣୁ ତର୍ଜନୀ ବିଶେଷ ଭାବରେ କାହାକୁ ଦେଖାଯାଏ ନାହିଁ, କିନ୍ତୁ ତାହା ଦୁଇ ଭାଗରେ ବିଭକ୍ତ, ଗୋଟେ ସାତ୍ୱିକ ଗୋଟିଏ ତାମସିକ କଥାକୁ ଆସିବ। ତାହେଲେ କ'ଣ ହୁଏ ନା ନିଜକୁ ଆଗ ଦେଖିବାକୁ ପଡ଼ିବ, ଅନ୍ୟକୁ ଭୁଲ ଦେବା ପୂର୍ବରୁ ନିଜର ଚାରିଗୁଣ ଭୁଲ ଅଛି ବୋଲି ତାହା ଆମକୁ ଦର୍ଶାଇ ଦେଉଛି। ତେବେ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ମହାଲକ୍ଷ୍ମୀ ତାଙ୍କ ନିଜ ଘରକୁ ଚଣ୍ଡାଳୁଣୀ ଘର ବୋଲି କହିବାରୁ ବଳଭଦ୍ର ନିଜେ କହିଲେ ଯେ ଆମେ ହାତରେ ରୋଷେଇ କରି ଖାଇବୁ। ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଭାଇ ବସିଛନ୍ତି ଭିତରେ, କିନ୍ତୁ ସବୁଯାକ ଅଧିକାର ସାନ ଭାଇଙ୍କର, ତାଙ୍କ ଇଏରେ ନା କ'ଣ ନା ଜଗନ୍ନାଥଙ୍କ ମନ୍ଦିର। ଏ ହେଉଛି ବଡ଼ ଭାଇର କଥା, ଯାହା ମୋର ସବୁ ତୋର, ମୋର ବୋଲି କିଛି ନାହିଁ, ମୋର ତୋର ସବୁ ତୋର। ଇଏ ହେଉଛି ବଳଭଦ୍ରଙ୍କ ଦର୍ଶନ। ତେବେ ନୂଆ ହାଣ୍ଡି ନୂଆ ସଞ୍ଚା ମାଗିଥିଲେ, ମା ମଧ୍ୟ ପଠେଇ ଦେଇଥିଲେ ଏବଂ ଅଗ୍ନିକୁ ପ୍ରାର୍ଥନା କରିଛନ୍ତି ମା, ଯାହାଫଳରେ କି ପାଣି ତାତିନି। ଅନ୍ୟ ପକ୍ଷରେ ମା କ'ଣ କରିଛନ୍ତି ନା ସୁଗନ୍ଧିତ ତୈଳ ପଠେଇ ଦେଇଛନ୍ତି ସ୍ନାନ କରିବା ପାଇଁ। ଦାସୀମାନେ ଯାଇ ପହଞ୍ଚିଲେ, ପାକ ସିଦ୍ଧ ହେଲା କି ନାହିଁ ଗୋସେଇଁ କୁହ, ଆଉ ଯାଅ ଏବେ ତୈଳ ଲଗେଇକି ସ୍ନାନ କରିବ। ବଢ଼ିଆ କଥା ଆସିଛି, ଆପଣମାନେ ଦେଖିବେ ଯେଉଁ ମାନେ ଗୋଟେ ତୈଳ ଲଗେଇବା, ତୈଳ ଲଗେଇଲେ କ'ଣ ହୁଏ ନା ଶରୀରର ସୌନ୍ଦର୍ଯ୍ୟ ବଢ଼ିଥାଏ। କାହିଁକି ନା ଶରୀରର ଯେଉଁ ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ଏକମାତ୍ର ଶ୍ରେଷ୍ଠ ଜିନିଷ ହେଉଛି କ'ଣ ଶରୀର ପାଇଁ ତୈଳ। ଆଚ୍ଛା, ତୈଳ ମଧ୍ୟ ଏକ ପ୍ରକାର ସ୍ନାନ। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ତୈଳ ହେଉଛି ଏକ ପ୍ରକାର ସ୍ନାନ। ତେଣୁକରି ତୈଳ ଲଗେଇବା ପାଇଁ ମହାପ୍ରଭୁଙ୍କ ପାଖକୁ ପଠେଇ ଦେଇଥିଲେ କିଏ ସେ ନା ମା ମହାଲକ୍ଷ୍ମୀ। ଆଚ୍ଛା, ଯଦି ତୈଳ ପାଇଁ ପଠେଇଲେ, ସେମାନେ ତୈଳ ଦେଇକି ପଠେଇଲେ, ତାହେଲେ କ'ଣ କରିବେ? ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ ହେଇଗଲେଣି ମହାପ୍ରଭୁଙ୍କ ମାନେ ବେଶ ଶୃଙ୍ଗାର କରିବା ପାଇଁ। ବସ୍ତ୍ର ଶୃଙ୍ଗାର ସରିଯାଇଛି, ବେଶ ଶୃଙ୍ଗାର ଚାଲିବ। ଆଚ୍ଛା, ବେଶ ଶୃଙ୍ଗାର ହେଲେ କ'ଣ ହେବ ନା ମହାପ୍ରଭୁ ପୁଷ୍ପରେ ମାନେ ପୁଷ୍ପ ଆଭରଣ ହେବେ ସବୁ ବେଶ। ଅର୍ଥାତ୍ ଏଠି ସବୁଠୁ ବଢ଼ିଆ କଥା ଆସିଛି କ'ଣ ନା ପୁଷ୍ପ। ମହାପ୍ରଭୁ ବିଶେଷ ଭାବରେ ଏତେ ପୁଷ୍ପ ଧାରଣ କରିବେ ଯେଉଁ ପୁଷ୍ପର କି ଆପଣମାନେ ଦେଖିବେ ତା ପରଦିନ ପର୍ଯ୍ୟନ୍ତ ପତିତ ପାବନ ମହାପ୍ରଭୁଙ୍କ ପାଖରେ ସେ ପୁଷ୍ପ ମଧ୍ୟ ଲାଗି ହେଇକି ରହିଥିବ। ତେଣୁକରି ଏଠି ଆପଣ ଦେଖୁଛନ୍ତି ଯେଉଁ ମହାପ୍ରଭୁଙ୍କ ପାଇଁ ଅଙ୍ଗରେ ତୈଳ ମର୍ଦ୍ଦନ କରିବେ। ଗୋଟେ କଥା ଆସିଛି, ଚିକିତ୍ସା କାଳରେ ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ତୈଳ ମର୍ଦ୍ଦନ ହୁଅନ୍ତି। କେମିତି ନା ଗୋଟେ ପିରଖ ଏବଂ ପିଙ୍ଗଣ ପାତ୍ରରେ ରାଶି ତେଲ, ଚୁଆ, କର୍ପୂର, ଝୁଣା ଏସବୁ ମିଶ୍ରିତ କରି ତାଙ୍କ ଶ୍ରୀଅଙ୍ଗରେ ଘର୍ଷଣ କରାଯାଏ। ଏବେ ତେଲ ପଠେଇବାର ଅର୍ଥ ମଧ୍ୟ ସେଇଆ, ମହାପ୍ରଭୁ ଅନେକ ଦିନ ହେଲା ବୁଲି ବୁଲି ଅଛନ୍ତି, ଥକି ଯାଇଥିବେ, ତେଣୁ ତାଙ୍କୁ ଟିକେ ତୈଳ ମର୍ଦ୍ଦନ କର। ଆଚ୍ଛା, ଯେଉଁ ମାନେ ପ୍ରଶ୍ନ ଆସେ, ମହାପ୍ରଭୁ ଯେଉଁ ମିଶ୍ରିତ ସବୁ ଜିନିଷ ଚୁଆ, ଚନ୍ଦନ, ଚୁଆ, କର୍ପୂର, ରାଶି ତେଲ, ଇଏ ସବୁ ଝୁଣା, ଚନ୍ଦନ ତ ନୁହେଁ ଝୁଣା, ଇଏ ସବୁରେ ତେଲ ଯେଉଁ ପ୍ରସ୍ତୁତ ହୁଏ ତାକୁ ସେଇ ମିଶ୍ରିତ ତୈଳକୁ କ'ଣ କୁହାଯାଏ ବୋଲି କୁହାଯାଏ? ତାକୁ କ'ଣ କୁହାଯାଏ ନା ମହାପ୍ରଭୁଙ୍କର ସେ ତେଲକୁ ଫୁଲୁରି ତୈଳ ବୋଲି ବା ତେଲ ବୋଲି କୁହାଯାଏ। ଆଚ୍ଛା, ଆଉ କେବେ ଏଇଟା ମହାପ୍ରଭୁଙ୍କୁ ଲାଗି ହୁଏ ନା ବିଶେଷ ଭାବରେ ଅଣସର ଅଷ୍ଟମୀରେ ମର୍ଦ୍ଦନ ହେଇଥାଏ। ତେଣୁକରି ମହାପ୍ରଭୁଙ୍କ ମସ୍ତକରେ ଆପଣ ଦେଖୁଛନ୍ତି ଶ୍ରୀ କପଡ଼ା ବା ଶ୍ରୀ କପଡ଼ା ଯାହା କୁହନ୍ତି, ୟାକୁ ଶ୍ରୀ କପଡ଼ା ବା ଶିରି କାପଡ଼ା, ଶିରି କାପଡ଼ା ବୋଲି କୁହାଯାଏ। ଫୁଲୁରି ତେଲ ବା ଶ୍ରୀ ତୈଳ ବ୍ୟବହାର ପରେ ସେତେବେଳେ କ'ଣ କରନ୍ତି, ଦାରବ କଳେବର ବା ଏ ଦାରବ ତନୁ ମହାପ୍ରଭୁଙ୍କ ଉପରେ ବନ୍ଧା ଯାଇଥିବା ନୂତନ ପାଟ ବସ୍ତ୍ରକୁ ଯାହା ବନ୍ଧାଯାଏ ତାକୁ କହନ୍ତି ଶ୍ରୀ କପଡ଼ା ବା ଶ୍ରୀ କପଡ଼ା। ତେଣୁକରି ଆମେ କ'ଣ କହେ ନା ସରପେ ପଗଡ଼ି ପାଉମେ ତେଲ। ତେଣୁକରି ମହାପ୍ରଭୁ ଇଏ ତୈଳ କଥାଟି ମହାପ୍ରଭୁଙ୍କର ଆସିଛି। ତେବେ ତେଲ ପଠେଇ ଦେଇଛନ୍ତି ମା ମହାଲକ୍ଷ୍ମୀ। ଯଦି ତେଲ ପଠେଇଛନ୍ତି ଲଗେଇକି ସ୍ନାନ କର, ଆଉ ଇଏ ସହଜେ ଦାସୀ, ଏମାନେ ଯାଇକି ଟିକେ ବାଗେଇ ପଚାରି, କ'ଣ ଗୋସାଇଁ ମହାପ୍ରଭୁ? ଆଜ୍ଞା ଆଜ୍ଞା, ଏଇଠି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି, ହେ ପ୍ରଭୁ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ, ମୁଁ ଏ ଭବସାଗରରେ ପଡ଼ିକି ପତିତ, ଆପଣଙ୍କ ସେବାରେ କ'ଣ ବା ମାନେ ସେବା କରିବି, ହଁ ତୁମ ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ତେଣୁ ଏଠି ମହାପ୍ରଭୁଙ୍କୁ କେଶ ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ କେତେ ସୁନ୍ଦର କେଶ ଧରିଛନ୍ତି। ମହାପ୍ରଭୁଙ୍କୁ ବର୍ତ୍ତମାନ ବେଶ କରୁଛନ୍ତି। ସେ ଆଉ ଥରେ ଏଠି ତାଙ୍କୁ ମୁଣ୍ଡିଆଟିଏ ମାରିକି, ଯେହେତୁ ତାଙ୍କ ଅଙ୍ଗ ଲାଗି ସେବକ, ତେଣୁକରି ସେ କ'ଣ କରୁଛନ୍ତି, ଆଗ ପ୍ରଥମେ ତାଙ୍କ ଇଷ୍ଟଙ୍କୁ ପ୍ରଣାମ କରୁଛନ୍ତି। ଇଷ୍ଟ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ତେବେ ଯେତେବେଳେ ଯାଇ ପଚାରିଛନ୍ତି ଗୋସେଇମାନେ, ଆଉ ନିଅ ତେଲ ନିଅ, ଗାଧୁଆ ପାଧୁଆ କରିବ, ତାପରେ ଭୋଜନ କରିବ, ଆଉ ଗାଧେଇ ସାରିଲେ ତ ଭୋଜନ କରିବ। ଏତିକି ବେଳେ ଜଗନ୍ନାଥ କହୁଛନ୍ତି, ପାଣି ନ ତାତିଲା କି ପାକ କରିବୁ ବେଳ ଉଛୁର ହୋଇଲା। ଜଗନ୍ନାଥ କହିଦେଉଛନ୍ତି ଆଉ ପାଣି ତାତିନି। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ବସ୍ତ୍ର, ମଥାରୁ ତିଲକ କାଢ଼ିଲେ, ଆଉ ଥରେ ତିଲକ ଲଗେଇବେ। ବର୍ତ୍ତମାନ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଛନ୍ତି। ଧବଳ ବସ୍ତ୍ର ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଯେଉଁ ଧରିଛନ୍ତି ପୂଜାପଣ୍ଡା ସାମନ୍ତ, ଧଳାରେ ନାଲି ଧଡ଼ି ବା ନାଲି ପାଢ଼ୀ ଯାହାକୁ ଧରିଛନ୍ତି, କୁମ୍ଭ ପଡ଼ିଛି, ନାଲି କୁମ୍ଭ। ଇଏ ହେଉଛି ସ୍ୱତନ୍ତ୍ର ସୂତା ବସ୍ତ୍ର ଏବଂ ସମ୍ବଲପୁରୀ ବସ୍ତ୍ର, ଓଡ଼ିଶାର ସ୍ୱତନ୍ତ୍ର ବସ୍ତ୍ର, ଯିଏ ସାରା ଜଗତରେ ଯିଏ ମାନେ ନାମ ଯାହାର ବିଖ୍ୟାତ ବା ଯିଏ ନାମ ଅଗ୍ର ଅଧିକାର ଲାଭ କରିଛି, ଯାହା ସମ୍ବଲପୁରୀ ଓଡ଼ିଶାର ଏକ ସ୍ୱତନ୍ତ୍ର ବସ୍ତ୍ରର ଯିଏ ମାନ୍ୟତା ଦିଏ ସମ୍ବଲପୁରୀ ବସ୍ତ୍ର, ଆଉ ତାହା ମଧ୍ୟ ହସ୍ତତନ୍ତ୍ରର ବସ୍ତ୍ର ମହାପ୍ରଭୁ ଧାରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଏପଟେ ପୂଜାପଣ୍ଡା ସାମନ୍ତ ତାକୁ ସବୁ ସାଇଜି କରୁଛନ୍ତି। କାଲି ପୂଜାପଣ୍ଡା ସାମନ୍ତ ଏପଟେ ମହାପ୍ରଭୁଙ୍କୁ ପିନ୍ଧେଇକି ସେପଟେ ଲକ୍ଷ୍ମୀଙ୍କ ଯାଇ ବସ୍ତ୍ର ଦେଇ ତାଙ୍କୁ ବସ୍ତ୍ର ମାଜଣା କରି ଏପଟେ ମାନେ ଆସିକି ପୁଣି ମହାପ୍ରଭୁଙ୍କର ଆଳତି ଇତ୍ୟାଦି କଲେ। ତେବେ ଆଜି ମଧ୍ୟ ଆରମ୍ଭ କରିଦେଇଛନ୍ତି କ'ଣ ନା ଶ୍ରୀଜୀଉଙ୍କର ବା ଶ୍ରୀ ପତିତ ପାବନଙ୍କର ବସ୍ତ୍ର ଲାଗି ଆରମ୍ଭ ପରେ ପୁଷ୍ପ ଲାଗି, ପୁଷ୍ପ ଅଳଙ୍କାର ଲାଗି ହେବେ। ଏବେ ଜଗନ୍ନାଥ କହୁଛନ୍ତି ଯେ ପାଣି ତାତିନି, ଆମେ କ'ଣ କରିବୁ, ପାକ କ'ଣ କରିବୁ, ବେଳ ଉଛୁର ହେଲାଣି। ଉଛୁର ମାନେ ଡେରି, ବିଳମ୍ବ। ପତିତ ପାବନ ହଳଦିଆ ନାଲି ରଙ୍ଗର ବାନା ବଡ଼ ସୁନ୍ଦର ଭାବରେ ଟିକିଏ ଧୀର ମନ୍ଥର ଗତିରେ ଉଡ଼ୁଛନ୍ତି, ଜୋର ନୁହଁ, ମନ୍ଥର ଗତି। ନୀଳ ଆକାଶ, ନୀଳ ଆକାଶ କିନ୍ତୁ ପାଣ୍ଡୁର ବର୍ଣ୍ଣ ଦେଖାଯାଉଛି। ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଅନ୍ନ ହୋଇଲା କି ନାହିଁ ବେଗେ କହ ତୁଇ। ଅର୍ଥ ନିଜେ ଜଗନ୍ନାଥ ରୋଷେଇ କରୁଛନ୍ତି। ଏହାର ଅର୍ଥ ଏଇଆ, ବଳରାମ କଟାବଟା ଅନ୍ୟାନ୍ୟ ସବୁ କାମ କଲାବେଳେ ଜଗନ୍ନାଥ ନିଜେ ରୋଷେଇ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏଠି ବଳରାମ ପଚାରୁଛନ୍ତି, ଆରେ କହ୍ନେଇ ଅନ୍ନ ହେଲା କି ନାହିଁ କହିଲୁ। ଆଚ୍ଛା, ବଳରାମ ପଚାରିବାର ଅର୍ଥ କ'ଣ ନା, ବଳରାମ ଏଇଥିପାଇଁ ପଚାରୁଛନ୍ତି, ବିଶ୍ୱ ଭରଣ ପୋଷଣ କର୍ତ୍ତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ଇଏ ବିଶ୍ୱକୁ ନିଜେ ମା ରୂପରେ, ନିଜେ ବାପା ରୂପରେ, ନିଜେ ଭାଇ ରୂପରେ, ନିଜେ ଭଉଣୀ ରୂପରେ, ଯେମିତି ତ୍ୱମେବ ମାତା ଚ ପିତା ତ୍ୱମେବ କୁହାଯାଏ, ତେଣୁକରି ସୃଷ୍ଟି ସଂହାର ପାଳନ, ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା, ପାଳନକର୍ତ୍ତା ହିସାବରେ ହେଉଛନ୍ତି କିଏ ସେ ନା ମହାପ୍ରଭୁ ଜଗନ୍ନାଥ। ତେଣୁକରି ନିଜେ ରୋଷେଇର ଭାର ବହନ କରିଛନ୍ତି, ନିଜେ ରୋଷେଇ କରୁଛନ୍ତି। ଦାସୀମାନେ ଯେତେବେଳେ ପଚାରିଲେ, କହିଲେ ପାଣି ତ ତାତୁନି, ଆଉ ମୁଁ କ'ଣ କରିବି? ଏପଟେ ବଳରାମ ପଚାରିଛନ୍ତି, ଆରେ କହ୍ନେଇ କ'ଣ ହେଲା ନା ନାହିଁ ଯେ, ଆଉ ଭୋକ ହେଲାଣି ପୁରା, ଅନ୍ନ ହେଲା କି ନାହିଁ କହିଲୁ, ଶୀଘ୍ର କହ। ଜଗନ୍ନାଥ କହୁଛନ୍ତି ଶୁଣ ହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ଭାଇ କ'ଣ କହିବି, ମୁଁ କିଛି କହିପାରିବିନି। ଆ ଅନ୍ନ କ'ଣ ହବ, ପାଣି ପୁରା ତାତିନି। କ'ଣ ପାଣି ତାତିନି? ତୁ ଘଣ୍ଟେ ହେଲା କ'ଣ ଫୁ ଫା ଢୋ ଢା କରୁଛୁ, କହୁଛୁ କ'ଣ ନା ପାଣି ତାତିନି। ବେକାରିଆ କଥା ଗୁଡ଼ା, କାହିଁ ମୋ ସାଙ୍ଗେ କ'ଣ ଗେଲ ଖେଳୁଛୁ କହିଲୁ, ତୁ ସେଟା ବନ୍ଦ କରେ।
ଆଉ କେହି ମିଳିଲେନି, ଆଉ ଭାଇ ସାଙ୍ଗେ ଆସିଲା ଗେଲ ଖେଳିବାକୁ। ନା ଭାଇ, ମୁଁ ସତ କଥା କହୁଛି, ପାଣି ତାତିନି, ସବୁ ଧୂଆଁ ହେଇକି ଦେଖୁନ ମୋ ଆଖି କାନ କ'ଣ ହେଲାଣି, ଆଉ ପାଣି ତାତୁନି, ମୁଁ କ'ଣ କରିବି? ବଳରାମ ସେଇଠି କହୁଛନ୍ତି, ହେ ତୁ ମୁହଁ ଧୋଇନୁ, ଉଠ ଉଠ, ପାଖ ପାଖା ଏଠୁ। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ। ଭକ୍ତ ଆସୁଛନ୍ତି, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ଦର୍ଶନ। ଏଇ ଯେଉଁ ଦ୍ୱାର ଦେଶରେ ମହାପ୍ରଭୁ ପତିତ ପାବନକୁ ଦେଖୁଛନ୍ତି। ରାନ୍ଧି ନ ଜାଣି ହୋଇ ଅଛୁ ରାନ୍ଧୁଣିଆ। ତତେ ତ ରନ୍ଧା ଜଣା ନାହିଁ, ଆଉ ତତେ ତ ମାନେ ରୋଷେଇ ଜଣା ନାହିଁ, ଆଉ ତୁ କ'ଣ ରାନ୍ଧୁଣିଆ ହେଇକିରି ଗୋଟେ ବସି ପଡ଼ିଲୁ କହିଲୁ? ଚାଲ ଚାଲ, ଉଠୁ ଉଠୁ। ତୁହି ଆଡ଼ ହୁଅ ରାନ୍ଧୁ ଅଛି ଏବେ ମୁହିଁ, ଅନ୍ନ ରାନ୍ଧିବାକୁ ଗଲେ ବ୍ରାହ୍ମଣ ଗୋସାଇଁ। ଦୁଇଟି କଥା ଆସିଛି, କିଛି ମତରେ ଆସିଛି ବ୍ରହ୍ମାଣ୍ଡ ଗୋସାଇଁ, କିଛି କଥାରେ ଆସିଛି ବ୍ରାହ୍ମଣ ଗୋସାଇଁ। କାହିଁକି ନା ଏଠି ବ୍ରହ୍ମାଣ୍ଡ ଗୋସାଇଁ କହିବା ବୋଧ ହୁଏ ଠିକ୍, କାହିଁକିନା ବିଭିନ୍ନ ପ୍ରକାର ପ୍ରିଣ୍ଟ ରହିଛି, ମୂଳ ଲେଖା ତ ଯାହା, କିନ୍ତୁ ଏଠି ବ୍ରାହ୍ମଣ ଗୋସାଇଁ କହିଲେ ଦୁଇ ଜଣ ଯାକ ତ ବ୍ରାହ୍ମଣ ହେଇକି ଯାଇଛନ୍ତି, ଆଉ ଜଣେ ବ୍ରାହ୍ମଣ ଗୋସାଇଁ ହେଲେ ଆଉ ଜଣେ ଅନ୍ୟ ପକ୍ଷରେ ବ୍ରହ୍ମାଣ୍ଡ ଗୋସାଇଁ, ଯିଏ 14 ବ୍ରହ୍ମାଣ୍ଡର ଇଷ୍ଟ ଈଶ, ତେଣୁକରି ତାଙ୍କୁ କୁହାଗଲା ବ୍ରାହ୍ମଣ ଗୋସାଇଁ ବା ବ୍ରହ୍ମାଣ୍ଡ ଗୋସାଇଁ। ବାସ୍ତବରେ ସେ ହେଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ଏପଟେ ପୁଣି କ'ଣ କହିଲେ? ଅଧୁଆ ମୁହାଁ। ଆପଣମାନେ ଭଲ କି ମନେ ରଖନ୍ତୁ, ସକାଳୁ ଉଠିକି ମୁଖ ଧୋଇବା କଥା ଆଗରୁ ବର୍ଣ୍ଣନା କରିସାରିଛନ୍ତି। ପ୍ରାତରୁ ଉଠିବା ମାନେ ଆଗ ମୁହଁ ଧୋଇବ। ତୁ ତ ମୁହଁ ଧୋଇନୁ, ଆଉ ତୁ କ'ଣ କରିବୁ? କିନ୍ତୁ କହିବା ଲୋକ ଭାବିପାରୁନି ଯେ ମୁଁ ଧୋଇଛି ତ, ମୁଁ ନିଜେ ମୁହଁ ଧୋଇଛି ତ, ବଡ଼ମାନେ, ତେଣୁ ବଡ଼ମାନେ କହିବେ। ଆଚ୍ଛା, ଏଇଠି ଗୋଟିଏ କଥା ହେଉଛି, ଯେତେବେଳେ ସେଇଥିପାଇଁ ବ୍ରହ୍ମାଣ୍ଡ ଗୋସାଇଁ କହିବାର 14 ବ୍ରହ୍ମାଣ୍ଡର ଇଷ୍ଟ ହେଇଥିବାରୁ ମହାପ୍ରଭୁ ଶ୍ରୀ ବଳରାମ ତାଙ୍କ ରଥ, ବଳଭଦ୍ରଙ୍କ ରଥ ଚକର ସଂଖ୍ୟା ମଧ୍ୟ 14। ଆପଣମାନେ ଯେତେବେଳେ ରଥଯାତ୍ରା ଦେଖିବେ, ନନ୍ଦିଘୋଷ 16 ଚକ ଏବଂ ଏପଟେ ବଳଭଦ୍ରଙ୍କର 14 ଚକ ଏବଂ ସୁଭଦ୍ରାଙ୍କର 12 ଚକ ବା 12ଟି ଚକ। ତେଣୁକରି ଷଟଦଶ ଚତୁର୍ଦ୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ ବୋଲି କୁହାଯାଏ ଘୋଷଯାତ୍ରାରେ। ଆଚ୍ଛା, ବିରକ୍ତ ହେଇଛନ୍ତି କାହିଁକି ନା ବିରକ୍ତ ହେବା, ଭୋକ ଲାଗୁଛି ଏବଂ କ'ଣ କରିବେ? ଆଚ୍ଛା, ଏଇ ସେଇଠୁ କ'ଣ କଲେ? ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନିଣ ଯେ ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଦୁଇ ଭାଇ ଆକୁଳ ହୋଇଲେ, କି ବୁଦ୍ଧି କରିବା ଜଗନ୍ନାଥଙ୍କୁ ବୋଇଲେ। ବଳରାମ ରାଗିଗଲେ, କହିଲା ଆରେ ତତେ କିଛି ଜଣା ନାହିଁ, ରୋଷେଇ କରିବାକୁ ବସିଗଲୁ, ରାନ୍ଧୁଣିଆ ହେଇଗଲୁ, ତୁ ପାଖା, ମୁଁ ରୋଷେଇ କରୁଛି। ଗଲେ ଆଗ ପୁରା ଏକଦମ ମାନେ ଝାଳ ବୋହି ଯାଉଛି, ଏପଟେ ପୁରା ଫୁଙ୍କି ପୁରା ଅସ୍ତବ୍ୟସ୍ତ ହେଇଗଲେ। ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲେ, ଆଉ ସେ ତ କ୍ରୋଧର ପ୍ରତୀକ, କ୍ରୋଧକୁ ବିନାଶ କରନ୍ତି, ଆଉ ତାଙ୍କ ପାଖରେ ଯେଉଁ କ୍ରୋଧ ସେ ସବୁଠାରୁ ମାନେ ଅଧିକ କ୍ରୋଧ। ତେଣୁକରି ମହାପ୍ରଭୁ ତପେବର ନହେଲେ କୋପେବର କୁହାଯାଏ। ତେଣୁ ଶଙ୍କରଙ୍କ କୋପ ସଂକର୍ଷଣ ନ୍ୟାୟରେ ଶଙ୍କରଙ୍କ କୋପରୁ ମାନେ କୁହାଯାଏ ଯେ ମାନେ ନିସ୍ତାର ନାହିଁ, ଏବଂ ଶଙ୍କରଙ୍କ କମ୍ପନରୁ ଜ୍ୱର ସୃଷ୍ଟି ହେଇଥାଏ। ଶଙ୍କରଙ୍କ ଯେଉଁ ଆମର ଜ୍ୱର ଦେବତା ବୋଲି ଜଣେ ଅଛନ୍ତି, ଆମେ କୁହେ ଜ୍ୱର ଦେବତା, ଜ୍ୱର ହେଲେ ଜ୍ୱର ଦେବତା, ମିଳିମିଳା ହେଲେ ମଧ୍ୟ ଆମେ ବସନ୍ତ ଠାକୁରାଣୀ ବସନ୍ତ ଏସବୁ ପୂଜା କରେ, କିନ୍ତୁ ଜ୍ୱର ଦେବତା, ଜ୍ୱର ହେଉଛନ୍ତି ଶଙ୍କରଙ୍କ କମ୍ପନରୁ ଜ୍ୱରର ସୃଷ୍ଟି। ଆଉ ଏପଟେ ପୁରା ରାଗରେ ଜର୍ଜର ହେଇଗଲେ, ଶେଷକୁ ଧଇଲେ କାଠ ଖଣ୍ଡେ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ଆଜି ଧଳା ଧଳା ଘୋଡ଼, ଧଳା ଘୋଡ଼ ମହାପ୍ରଭୁ ଲଗେଇ ହେଉଛନ୍ତି ବା ପରିଧାନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ପରିଧାନ କରାଉଛନ୍ତି। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ସିଦ୍ଧାର୍ଥ ନେଟୱାର୍କର ଯିଏ ଚତୁର୍ଥତମ ଚ୍ୟାନେଲ, ସେଇ ଚ୍ୟାନେଲରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ ପ୍ରତିରୂପ ବିଗ୍ରହ ପ୍ରତିମା, ଯିଏକି ତାଙ୍କରି ପ୍ରତୀକ ପତିତ ପାବନ ମହାପ୍ରଭୁଙ୍କର ଘୋଡ଼ ଲାଗି। ଇଏ ଦୀର୍ଘ 2 ମାସର ଅବଧି, ଇଏ 2 ମାସ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଶୀତ ଦିନ ନା, ଶୀତ ହେଲେ ପିଲାମାନେ ପାଣିକି ଡରନ୍ତି। ପାଣି କ'ଣ ହୁଏ ନା ଥଣ୍ଡା ହେଇଯାଏ, ବେଶୀ ଥଣ୍ଡା ଲାଗେ, ତେଣୁ ଟିକେ ଟିକେ ନଖ ଉଷୁମ କରିକି ପାଣି ମଧ୍ୟ ପିଅନ୍ତି। ସକାଳୁ ଉଠିକି ଯେଉଁମାନେ ଉଷୁମ ପାଣି ପିଅନ୍ତି ପେଟ ଟିକେ ପରିଷ୍କାର ହେଇଯାଏ। ତେଣୁ ଇଏ ଶୀତ ଦିନ, ତେଣୁ ଘୋଡ଼ ଲାଗି ଏଠି ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଶୀତ ବସ୍ତ୍ର ଲାଗି ହେଉଛି, ବସ୍ତ୍ର ପରେ ଶୀତ ବସ୍ତ୍ର। ତେବେ ଆଉ ଗୋଟିଏ କଥା, କୋପ କରିବା। ଆପଣ ଦେଖିବେ ବଳଭଦ୍ର କ'ଣ କଲେ? କୋପ କଲେ, ରାଗିଗଲେ। ରାଗିଗଲେ କ'ଣ ହେବ? ରାଗି କ'ଣ କଲେ? ହାଣ୍ଡି ବାଡ଼େଇ ଦେଲେ। ଆରେ ହାଣ୍ଡି ବାଡ଼େଇ ଦେଲା ପରେ କ'ଣ ହେବ? ପ୍ରଥମ କଥା ଆପଣ ଦେଖନ୍ତୁ, କୋପ ତାର 7ଟି ନାଁ। ରାଗ ମାନେ ଯେଉଁ ଆପଣ ଦେଖିବେ କ୍ରୋଧ ବା କୋପ, ତାର 7ଟି ନାଁ। ଗୋଟିଏ ହେଲା କୋପ, ଗୋଟିଏ ହେଲା କ୍ରୋଧ, ଗୋଟିଏ ହେଲା ରୋପ, ଗୋଟିଏ ହେଲା ପ୍ରତିଘା, ଗୋଟିଏ ହେଲା ରୁଷ, ଗୋଟିଏ ହେଲା ଅମର୍ଷ ଏବଂ ଆଉ ଗୋଟେ ହେଲା କ୍ରୁଦ୍ଧ। କ୍ରୁଦ୍ଧ ଆଉ କ୍ରୋଧ ଏ ଦୁଇଟି ନାଁ ମଧ୍ୟ ଅଛି। ତେବେ ଆପଣ ଏଇଠି ଚିନ୍ତା କରନ୍ତୁ, ଆପଣମାନେ ଯଦି କେବେ କୌଣସି କାରଣରୁ କ୍ରୋଧ କରୁଛନ୍ତି ତେବେ ବା ରାଗ କରୁଛନ୍ତି, ତାକୁ ଟିକେ ବିଚାରକୁ ଆଣନ୍ତୁ। ସାଙ୍ଗେ ସାଙ୍ଗେ ଯଦି ରାଗ ଆସିଗଲା, କ୍ରୋଧ ଆସିଗଲା, ଗୋଟେ ଗ୍ଲାସ୍ ପାଣି ଦରକାର, ପାଣି ଟିକେ ପିଇପାରିବେ। ଯଦି ପିଇଦେଲେ ଟିକେ ଥଣ୍ଡା ଆସିବ। ଆଉ ସବୁଠୁ ତ ରାମ ନାମ ଶ୍ରେଷ୍ଠ ନାମ, ଆଉ କ'ଣ? ଯିଏ ଯେତେ ରାଗିଲେ ରାମ ନାମ ଉଚ୍ଚାରଣ କଲେ ସେ ରାଗ ଦ୍ୱେଷ କୁଆଡ଼େ ପଳାଏ। ଆଉ କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, କ୍ରୋଧ ଯେତେବେଳେ ଆସେ ସିଏ ଏକୁଟିଆ ଆସେନି, ସେଥିପାଇଁ ସେ ବେଶୀ ବଳଶାଳୀ ହେଇଯାଏ। ତାର ସମ୍ପୂର୍ଣ୍ଣ ପରିବାରକୁ ନେଇ, କ୍ରୋଧର ଗୋଟେ ପରିବାର ଅଛି, ଏ ରାଗର ପରିବାର ଅଛି। ଯେମିତି 5 ମନ 25 ପ୍ରକୃତି ଏମାନେ ସବୁ ଅଛନ୍ତି, ସେମିତି କ୍ରୋଧର ସ୍ୱତନ୍ତ୍ର ଗୋଟେ ପରିବାର ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ବି ଲେଖି ରଖନ୍ତୁ, କ୍ରୋଧର ଗୋଟିଏ ପ୍ରିୟ ଭଉଣୀ ଅଛି। ସେ କିଏ କହିଲେ? ସେ ହେଉଛି ଜିଦି। ସେ ସଦାବେଳେ ମାନେ ସାଥିରେ ଥାଏ, ସେ କେତେବେଳେ ପାଖ ଛାଡ଼ି ଯାଏନି। ବଡ଼ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଆଉ କ୍ରୋଧର ସ୍ତ୍ରୀ ମଧ୍ୟ ଅଛି। କ୍ରୋଧଟି ପୁଲିଙ୍ଗାନ୍ତ ଶବ୍ଦ। କ୍ରୋଧର ସ୍ତ୍ରୀ ଅଛି, ସିଏ କିଏ? ସେ ନା ହିଂସା। ସଦାବେଳେ ପଛରେ ଲୁଚିକି ଥିବ, ଆଉ ବେଳେବେଳେ ସ୍ୱର ଶୁଣିକି ସେ ବାହାରକୁ ଚାଲି ଆସିବ, ସେ ହେଉଛି ହିଂସା। କ୍ରୋଧର ବଡ଼ ଭାଇ ଅଛି। କ୍ରୋଧ ବଡ଼ ଭାଇ କିଏ ନା ସେ ହେଉଛି ଅହଙ୍କାର। ଆଉ କ୍ରୋଧର ବାପା ସେ ହେଉଛି ଭୟ। ଯାହାକୁ କ୍ରୋଧ ଆସେ ତାକୁ ମଧ୍ୟ ଭୟ ଥାଏ, ସେ ମଧ୍ୟ ଭୟ କରେ। ଆହୁରି ଗୋଟିଏ କଥା ଅଛି କ'ଣ, କ୍ରୋଧର ଯେଉଁ ପରିବାର କହିଲେ, କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦ୍ୱାର, ବଢ଼ିଆ ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ଏପଟେ ପୂର୍ବ ଦ୍ୱାର। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି, ଘୋଡ଼ ଲାଗି କରାଉଛନ୍ତି, ଧଳା ଛିଟ ଲାଗିଛି, ଯେମିତି ଚିକମିକି ବସ୍ତ୍ର, ମାନେ ସତେ ଯେମିତି ରୂପେ ମାନେ ସୁନେଲି ରଙ୍ଗରେ ବେଢ଼ ଏବଂ ଅନ୍ୟ ପକ୍ଷରେ ରୂପାର ସତେ ଯେମିତି ତାରକସି କାମ ହେଇଛି ଇଏ ଘୋଡ଼ଟିରେ। ଏ ଘୋଡ଼ଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଚିନ୍ତା କରନ୍ତୁ। ସାତ ଆମେ ଆଗରୁ କହିଛେ, 7 ବାରରେ 7ଟି ଘୋଡ଼ ମହାପ୍ରଭୁ ପରିଧାନ କରନ୍ତି ବା 7ଟି ଶୀତ ବସ୍ତ୍ର ଅଧିକ ପରିଧାନ କରନ୍ତି ପ୍ରତି ସେ ବାରକୁ ନେଇକି। ତେଣୁକରି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶକୁ ଦର୍ଶନ କରୁଛନ୍ତି। ତେବେ ଆମେ କ'ଣ କହୁଥିଲେ? କ୍ରୋଧର ବାପା ଗଲା। କ୍ରୋଧର ଦୁଇଟା ଝିଅ ଅଛନ୍ତି ଆଜ୍ଞା। କ୍ରୋଧ ସାଦିସୁଦା, କ୍ରୋଧର ସାଦିସୁଦା ମାନେ ତାର ସନ୍ତାନ ବି ଅଛନ୍ତି, ଦୁଇଟା ଝିଅ। ଦୁଇଟା ଝିଅ କିଏ ସେ ନା ଗୋଟିଏ ହେଉଛି ନିନ୍ଦା, ଗୋଟିଏ ହେଉଛି ଚୁଗୁଲି। କାରଣ କ୍ରୋଧ ଆସେ କେଉଁଠି ନା ଯଦି ପର ନିନ୍ଦା ଶୁଣିକି, କାହାର ନିନ୍ଦା ଶୁଣିବ ବା ତମ ନାଁରେ କିଏ କ'ଣ କହିଛି, କିଏ ଗୋଟେ ଚୁଗୁଲି କରୁଛି, କାନ ଫୋଡ଼ି ଦେଲେ ଫୋଡ଼ି ପକେଇଲା ବା, ସେ ଯେଉଁ ନିନ୍ଦା ଚୁଗୁଲି, ଇଏ ଦୁଇ ଜଣ ହେଉଛନ୍ତି କ୍ରୋଧର ଝିଅ। ତେଣୁ କ୍ରୋଧର ଝିଅ ହେଲା ବେଳେ ସେମାନେ କ'ଣ କରନ୍ତି ନା ଜଣେ ମୁହଁ ପାଖରେ ଥାଏ, ଜଣେ ଥାଏ ମୁହଁ ପାଖରେ ଏବଂ ଆଉ ଜଣେ କ'ଣ କରିଥାଏ, କାନ ପାଖରେ ଥାଏ। ଯେଉଁ କ୍ରୋଧର ଗୋଟିଏ ହେଉଛି ନିନ୍ଦା, ଆଉ ଗୋଟିଏ ଚୁଗୁଲି, ଏ ଦୁଇଟି ଝିଅ, ଜଣେ ଥିବ ସଦାବେଳେ ମୁହଁ ପାଖରେ, ଆଉ ଜଣେ ଥିବ କାନ ପାଖରେ। ଆମକୁ ଯେତେବେଳେ କ୍ରୋଧ ଆସେ ଆମେ ହିତାହିତ ଜ୍ଞାନ ଭୁଲିଯାଏ। ତେଣୁ ହିତାହିତ ଜ୍ଞାନ ଭୁଲିଯିବାର ଅର୍ଥ କ'ଣ ନା କ୍ରୋଧର ମଧ୍ୟ ଗୋଟେ ପୁଅ ଅଛି, ସିଏ ହେଉଛି ଶତ୍ରୁ। କ୍ରୋଧର ପୁଅ ନାଁ ହେଉଛି ଶତ୍ରୁ। ସିଏ କ'ଣ କରେ ନା ସଦାବେଳ ପାଇଁ ଖୋଜି ବୁଲେ, ଶତ୍ରୁତା ଖୋଜି ବୁଲେ। ଖୋଜି ବୁଲିବାର ଅର୍ଥ କ'ଣ ଏଠି ନା କ୍ରୋଧର ପୁଅ ଶତ୍ରୁ, କ୍ରୋଧର ଭଉଣୀ ଜିଦ୍, କ୍ରୋଧର ବଡ଼ ଭାଇ ଅହଙ୍କାର, କ୍ରୋଧର ବାପା ଭୟ, କ୍ରୋଧର ସ୍ତ୍ରୀ ହିଂସା, ଇଏ ସମସ୍ତେ ଥିଲାବେଳେ କ୍ରୋଧର ଗୋଟିଏ ମାନେ ସୁନା ନାକି ବୋହୂ ମଧ୍ୟ ଅଛି। ଯାହାକୁ ରାଗ ଲାଗେ, କ୍ରୋଧ ଆସେ, ସେ କ'ଣ କରେ? ତାର ସୁନା ନାକି ବୋହୂ ଅଛି, ସେ ବୋହୂର ନାଁ ହେଉଛି ଈର୍ଷା। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ବର୍ତ୍ତମାନ ଚାଲିଛି।
ଆମେ ବସ୍ତ୍ର ଶୃଙ୍ଗାର ଭିତରେ ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି, ଉପରେ କେଡ଼େ ସୁନ୍ଦର ଭାବରେ ତିଲକଟି ଲାଗି ହେବ, ମହାପ୍ରଭୁ ପରିଧାନ କରିବେ। ସେ ତିଲକର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦର୍ଶନ କରିବେ ସୁନ୍ଦର ଭାବରେ। ତେବେ ଆମେ କ୍ରୋଧ କଥା କାହିଁକି ଆସିଲେ ନା, ମହାପ୍ରଭୁ ବଳରାମ ଯେତେବେଳେ ରୋଷେଇ କରି ନପାରିଲେ, ପାଣି ଟିକେ ତାତିଲାନି, ସେତେବେଳେ ସେ କ'ଣ କଲେ ନା ସିଧା ରାଗିକି ଗୋଟେ କାଠ ଖଣ୍ଡ ଧରିକି ହାଣ୍ଡି ବାଡ଼େଇ ଦେଲେ। କଥାଟି ସେଇ କ୍ରୋଧ ମାନେ କଥା ଅଛି କ'ଣ ନା, କ୍ରୋଧରେ ସେ କ'ଣ କଲେ ନା ବିରକ୍ତ ଯେତେବେଳେ ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନିଣ ଯେ ହାଣ୍ଡି ପିଟି ଦେଲେ। ହାଣ୍ଡି ପିଟି ଦେବ, ବିରକ୍ତ ହେଇଗଲେ। ଆଉ କ୍ରୋଧ ହେଲେ ବିରକ୍ତ ମଧ୍ୟ ଆସିବା ସ୍ୱାଭାବିକ। ତେବେ କ୍ରୋଧର ଯେ ସୁନା ନାକି ବୋହୁ, ସେ ହେଉଛି ଈର୍ଷା। ପ୍ରତ୍ୟେକ ମନୁଷ୍ୟ ୟାକୁ ମନେ ରଖିବା ଦରକାର। କ୍ରୋଧର ଗୋଟେ ନାତୁଣୀ ଅଛି। କ୍ରୋଧ ଆମେ ପରିବାର କହୁଥିଲେ ନା, କେତେ ସୁନ୍ଦର ବଇଁଶୀ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡରେ ବ୍ୟାରିଗେଟ୍ ଏପଟକୁ, ଯେଉଁଠିକି ଆମର ସାଇ ଭିତରକୁ ଯିବାର ରାସ୍ତା, ବଡ଼ ଦାଣ୍ଡ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ସଂକୀର୍ଣ୍ଣ ହୋଇଯାଇଛି। କାହିଁ ସଂକୀର୍ଣ୍ଣ ହୋଇଛି ନା, ଏଠାରେ ମହାପ୍ରଭୁଙ୍କର ମାନେ ଭକ୍ତମାନେ ଯିବା ଆସିବା ପାଇଁ, ସୁରକ୍ଷା ପାଇଁ, ସୁବିଧା ପାଇଁ ଗୋଟେ ବ୍ୟାରିଗେଟ୍ ପ୍ରସ୍ତୁତ କରାଯାଇଛି, ଯେଉଁ ବାଟେ ମାନେ ସିଧାରେ ଯିବେ ଚେକିଂ ଫେକିଂରେ। ବଇଁଶୀ, ଏଇ ବଇଁଶୀର 7ଟି ରନ୍ଧ୍ର ଆପଣ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏ ବଇଁଶୀଟି କାହିଁକି ଏତେ ମଧୁର ସ୍ୱର ନା, ଇଏ ସଦାବେଳେ ୟାର ଅନ୍ତର ଖୋଲା। ଯେଉଁ ବ୍ୟକ୍ତି ବିଶେଷଙ୍କର ଅନ୍ତର ସଦାବେଳେ ଖୋଲା ଥାଏ, ସେମାନେ କ'ଣ କରନ୍ତି ନା ବାସ୍ତବରେ ସେମାନଙ୍କର ଜୀବନ ମଧୁରମୟ ହୋଇଥାଏ। ତେଣୁ ବଇଁଶୀଟିକୁ ମହାପ୍ରଭୁ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଲେ ବଇଁଶୀ, ବେଣୁ ଏବଂ ମହାପ୍ରଭୁଙ୍କର ଅନେକ କଥା ଆସେ। ବେଣୁ ଆଉ ବଇଁଶୀ ଏ ବାଉଁଶରୁ ପ୍ରସ୍ତୁତ, ମୁରଲୀ ଏବଂ ଆକର୍ଷଣୀ ଇଏ ଆଉ ଏଇ ଦୁଇଟା ଜିନିଷ। ମୁରଲୀ ଧାତବ ପଦାର୍ଥ, ଆକର୍ଷଣୀ ମଧ୍ୟ ଧାତବ ପଦାର୍ଥ, କିନ୍ତୁ ବାଉଁଶରୁ ବେଣୁ ଓ ବଇଁଶୀ ଇଏ ଦୁଇଟି ଶବ୍ଦ ଆସିଛି। ବାଉଁଶରେ ପ୍ରସ୍ତୁତି ବଇଁଶୀକି ବା ବେଣୁକୁ, ତାକୁ ବେଣୁ କୁହାଯାଏ ଏବଂ ବଇଁଶୀ କୁହାଯାଏ। ଆଉ ବାଉଁଶରେ କାହିଁକି, ବାଉଁଶ କ'ଣ ପାଇଁ ହେଲା, ଏହାର ବହୁ ଅଲଗା କଥା, ଆମେ ଅନ୍ୟ ସମୟରେ ଆଲୋଚନା କରିବା। ତଥାପି ଟିକେ ନାକୁ କହିଦେଉଛି, ବାଉଁଶର ଅଗ୍ରଭାଗଟି ବଇଁଶୀରେ ବ୍ୟବହାର କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଶ୍ୱେତ ରାଜାଙ୍କ ଯଜ୍ଞରୁ ଏ ବଇଁଶୀର ଉତ୍ପତ୍ତି ବା ତାକୁ ଭଗବାନ ଶ୍ରୀକୃଷ୍ଣ ବଇଁଶୀରେ ପରିଣତ କରିଥିଲେ। ତେବେ ଆମେ ଏଇଠି ଗୋଟିଏ କଥା କହିଲେ କ'ଣ ନା, କ୍ରୋଧର ଯିଏ ନାତୁଣୀ ଅଛି ଗୋଟିଏ, ବହୁତ ଗଲା ଈର୍ଷା, କ୍ରୋଧର ନାତୁଣୀ ହେଉଛି ଘୃଣା। ସିଏ କ'ଣ କରେ, ସଦାବେଳେ ନାକ ପାଖରେ ଥାଏ। ଯେଉଁମାନଙ୍କୁ କ୍ରୋଧ ଆସିବ, ଯେଉଁମାନେ ରାଗରେ ଜର୍ଜର ହେଇଯିବେ, ସେମାନେ ନାକ ଫୁଲଉଥିବେ ସଦାବେଳେ। ସେଇଥିପାଇଁ ନାରୀମାନଙ୍କୁ ବା ମାଆମାନଙ୍କୁ ବା ମହିଳାମାନଙ୍କୁ କ'ଣ କରାଯାଏ ନା ତାଙ୍କ ନାକ ଫୋଡ଼ି ଦିଆଯାଏ। କ୍ରୋଧ ଆସି ସେମାନେ ନାକ ଫୁଲ ଗୋଟେ ଲଗାନ୍ତି। କ୍ରୋଧ ଆସି କାହାକୁ ନାକ ଟେକିବା ପୂର୍ବରୁ ସେ ଚିନ୍ତା କରନ୍ତି ଯେ ମୁଁ କ'ଣ, ତେଣୁକରି ତାଙ୍କ ନାକ ଫୋଡ଼ିକି ସେମାନେ ନାକ। ଆଉ ମହାପ୍ରଭୁ କ୍ରୋଧ ରହିତ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କ୍ରୋଧ ରହିତ ହେବାରୁ ତାଙ୍କୁ ସେ କ୍ରୋଧ କରନ୍ତିନି। ସେ କ'ଣ କରିଛନ୍ତି ନା ତାଙ୍କର ନାକରେ ଗୋଟେ ନାକ ଚଣାଟେ ନିଜେ ଲଗେଇ ହେଉଛନ୍ତି, ପୁଣି ତା ଅଧିକ ଲଗାଉଛନ୍ତି ଗୋଟେ ନାକୁ ଆସି, ନାସା ବସଣି ବା ନାକ ବସଣି। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦେଖିବେ ଘରେ ଘରେ ନେଇକି ସମସ୍ତେ ରଖନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ନାସା ବସଣି ବା ନାକୁଆସି ବା ନାକ ଚଣା ଯାହାକୁ କୁହାଯାଏ। ତାକୁ କାହିଁକି ରଖନ୍ତି ନା ନେଇକି ଏଇଥିପାଇଁ ରଖନ୍ତି, ତା ଅନେକ ଦିନ ପର୍ଯ୍ୟନ୍ତ ଘରେ ରହିଥାଏ ଏବଂ ଯାହା ପ୍ରତୀକ ହୋଇଥାଏ। ତେଣୁକରି ଏଠି ଆପଣ ଦେଖିଲେ କ୍ରୋଧର ଯେଉଁ ମାନେ ନାତୁଣୀ କିଏ ସେ ହେଲା ନା ଘୃଣା, ଯିଏ ସଦାବେଳେ ନାକ ପାଖରେ ଥାଏ। ଆଉ ଗୋଟିଏ ଅଛି କ୍ରୋଧର ମା। ମା କିଏ ସେ ଜାଣିଛନ୍ତି ନା ଉପେକ୍ଷା। ସେ ସବୁ କଥାକୁ ମାନେ ଉପେକ୍ଷା କରିଥାଏ, ନା ଏଇଟା ହବନି, ସେଇଟା ହବନି, ଏଇଟା ହବ, ସେଇଟା ହବ। ସିଏ ହେଉଛି କ୍ରୋଧର ମା। ତେଣୁ ଏତେ ସମସ୍ତେ ଯେତେବେଳେ କ୍ରୋଧର ଅଛନ୍ତି, ପ୍ରତ୍ୟେକ ମଣିଷ ଧ୍ୟାନ ମାନେ ମନେ ରଖିବା ଦରକାର, ଯାହା ଯିଏ କ୍ରୋଧ କରୁଛି ତାର କାରଣ କ'ଣ, କ'ଣ ପାଇଁ ତାକୁ ଏତେ ରାଗ ଆସୁଛି। ଆଉ ଗୋଟିଏ କ୍ରୋଧ କ'ଣ, ଆପଣଙ୍କର ସାତ୍ୱିକ କ୍ରୋଧ ହେବା ଦରକାର। ସାତ୍ୱିକ କ୍ରୋଧଟା କ'ଣ? ସେ ପିଲାଟି ଭଲ ପାଠ ପଢ଼ୁଛି, ମୁଁ ଭଲ ପାଠ ପଢ଼ିବି, ମୁଁ କାହିଁକି ପଢ଼ିପାରିବି ନା, ମୁଁ ପଢ଼ିବି। ଏ ଭାବନାଟା ଆଖିରେ ଟିକେ ଅଞ୍ଜନ ଲଗେଇ ଦେଉଛନ୍ତି, କର୍ପୂର ଲଗେଇ ଦେଉଛନ୍ତି। ଏ ପୂଜା ପଣ୍ଡାଙ୍କର ଇଏ ସହଯୋଗୀ ଯିଏ ବସିଛନ୍ତି, ସେ ଭକ୍ତ ଆସୁଛନ୍ତି, ମୁଣ୍ଡିଆଟିଏ ମାରିଲେ, ତାଙ୍କ ଆଖିରେ ଟିକେ ଅଞ୍ଜନ ଲଗେଇଦେଲେ ବା କର୍ପୂର ଲଗେଇଦେଲେ ଏବଂ ସେଠି କିଛି ସେ ତାଙ୍କର ଯାହା ଦାନ ଦକ୍ଷିଣା ତାଙ୍କ ମନ, ସେଥିରେ ତାଙ୍କ ପାଖରେ ପହଞ୍ଚିଲେ ସେ ମାନେ ଅଞ୍ଜନ ଲଗେଇଦେବେ। ଏପଟେ ଯାଉଛନ୍ତି ଭକ୍ତମାନେ, କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ିକି ଧଳା ହଳଦିଆ ବିଭିନ୍ନ ମାନେ ଚାରି ରଙ୍ଗର ଲୋକମାନେ, ବର୍ଣ୍ଣର ଲୋକମାନେ ଥିଲାବେଳେ ଏଠି ଆରକ୍ଷୀ ବାହିନୀ ମହାପ୍ରଭୁଙ୍କ ମନ୍ଦିର ଭିତରୁ ସେ ମାନେ ଆସୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ କ'ଣ କରିବେ? ଇଏ ତ ସବୁ ରାଗର କଥା। ରାଗ ହେଲାରୁ ଏତିକି ହେଲା, ହାଣ୍ଡି ବାଡ଼େଇ ଦେଲେ, ହାଣ୍ଡି ଚୁର ଚୁର, ଆଉ କିଛି ନାହିଁ।
ଆଉ ତାପରେ ହାଣ୍ଡିକି ବାଡ଼େଇ ଦେବାର ଅର୍ଥ କ'ଣ? ଏଇଠି ଗୋଟେ ବଢ଼ିଆ କଥା। ଯେଉଁ ହାଣ୍ଡି କାହାର କାର୍ଯ୍ୟରେ ନ ଲାଗିପାରିଲା, ତା ଦେହରେ ଚାଉଳ ବସିଲା, ମାନେ ପାଣି ବସିଲା, ପାଣି ଗରମ ହେଇଥାନ୍ତା, ରୋଷେଇ ହେଇଥାନ୍ତା, ହେଇପାରିଲାନି, ପାଣି ତାତୁନି, ତେବେ ସେ ହାଣ୍ଡି ରହିକି ମୂଲ୍ୟ କ'ଣ? ହାଣ୍ଡି ତ ତାର କର୍ମ କରିପାରିଲାନି ବା ତା ଦ୍ୱାରା ହେଇପାରିଲାନି, ସେଥିରେ ପାଣି ଦିଆ ସରିଲାଣି, ସେ ହାଣ୍ଡି ଆଉ ନୂଆ ହାଣ୍ଡି ହେଇକି ନାହିଁ, ସିଏ ପୁଣି କାହା ପାଖକୁ ଯିବ? ତେଣୁ ତାର କାମ ସରିଗଲା। ଏପଟେ ହାଣ୍ଡି ନିଜେ ଭାବିଲା ଯେ ମୋତେ ଯଦି ବାଡ଼େଇ ଭାଙ୍ଗିଦେବେ ତା ମଧ୍ୟ ମୁଁ ମୁକ୍ତି ପାଇଯିବି। କାହିଁକି ନା ମୁଁ କାହାର କ୍ଷୁଧାକୁ ମାନେ ଉପଶମ କରିପାରିଲିନି, ତାହେଲେ ମୋର ରହିକି ଲାଭ କ'ଣ? ତେଣୁକରି ଦୀପ ଯେଉଁ ଜଳୁଛି ସେ କ'ଣ କରୁଛି? ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟିକି ହୁତାସନ କରି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ। ସିଏ ଅଳ୍ପ ସମୟ ଭିତରେ ଲିଭି ଯାଉ, କିନ୍ତୁ କିଛି ତ ଆଲୋକିତ କରିଛି ନା। କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାର ବର୍ଷ। ଘୋଡ଼ା ଧାବମାନ ଅଶ୍ୱ। ଏଠି ଭଗବାନ ବସି ଯାଇଛନ୍ତି। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମେ ଗୋଟିଏ ଗୋଟିଏ ଦ୍ୱାରକୁ ଦେଖୁଛେ। ଧର୍ମ ଅର୍ଥ କାମ ମୋକ୍ଷରେ ମହାପ୍ରଭୁ ବୀର ବେଶରେ ତରବାରୀ ଧରି ମହାପ୍ରଭୁ ବସି ଯାଇଛନ୍ତି। ଧଳା ଘୋଡ଼ାରେ କଳା ଠାକୁର ଏବଂ ସେପଟେ କଳା ଘୋଡ଼ାରେ ଧଳା ଠାକୁର। ତେଣୁକରି ସେ କ'ଣ କଲେ ନା ସିଧା ହାଣ୍ଡି ଟିକେ ବାଡ଼େଇ ଦେଲେ ଏବଂ ହାଣ୍ଡି ଦେଖିଲା ଯେ ମୁଁ ମଧ୍ୟ ମୁକ୍ତି ପାଇଗଲି। ଆଉ ଯେଉଁ ଯାହା ପାଖରେ ମହାପ୍ରଭୁଙ୍କ କରସ୍ପର୍ଶ ହେଇଥାଏ ତାର ଆଉ ଜୀବନର ପୂର୍ଣ୍ଣତା ଆସିଗଲା, ସେ ଆଉ ରହିକି ଲାଭ କ'ଣ କରିବ? ତାର କାର୍ଯ୍ୟ କ'ଣ ଆଉ ରହିକି? ସେଇଥିପାଇଁ ତ କୈବର୍ତ୍ତ କ'ଣ କଲେ କି ଆଉ ଡଙ୍ଗା ଚଲେଇ ନାହାନ୍ତି। ଯେଉଁଦିନ ମହାପ୍ରଭୁଙ୍କୁ ସେ ପାରି କଲେ ସେଇଦିନଠୁ ଡଙ୍ଗାକୁ ରଖିକି ସେ ପୂଜା କରିଛନ୍ତି, ଆଉ ଡଙ୍ଗା ଚଲେଇବା ଆବଶ୍ୟକ ପଡ଼ିନି ତାଙ୍କର। ବହୁତ କଥା ଏମିତିକା ଅଛି, ଅନେକ କଥା ଅଛି। ଯିଏ ଥରେ ମହାପ୍ରଭୁଙ୍କୁ ପାଇଗଲା ତାର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ହାଣ୍ଡି ଦେଖିଲା ଯେ ମୁଁ ମହାପ୍ରଭୁଙ୍କ କରସ୍ପର୍ଶ ଲାଗିଲା, ମହାପ୍ରଭୁ ମୋତେ ନେଇ ରଖିଲେ, ସବୁ ହେଲା, କିନ୍ତୁ ମୁଁ କିଛି କାର୍ଯ୍ୟ ତାଙ୍କ ପାଇଁ କରିପାରିଲିନି। ହାଣ୍ଡିରେ ଭାତ ଥିଲେ ସମସ୍ତେ ପଚାରିବେ, ହାଣ୍ଡିରେ ଭାତ ନାହିଁ ଖାଲି ହାଣ୍ଡି କିଏ ପଚାରିବ? ଖାଲି ହାଣ୍ଡିକି ଟେକାଟେ ପକେଇଦେବେ। ଆଉ ଖାଲି ହାଣ୍ଡି ସରିଗଲା ପରେ ଭାଙ୍ଗି ଦିଆଯାଏ। 10 ଖପରା ଯେଉଁ ଥୁଆ ହୁଏ ସେ ହାଣ୍ଡିକି ଭାଙ୍ଗି ଦିଆଯାଏ, ସେ ହାଣ୍ଡି ରୁହେନି। ଆପଣ ଦେଖିବେ ଶ୍ମଶାନ ଘାଟରେ ସବୁ ହାଣ୍ଡିକି ଟେକା ପକେଇ ପିଲା ଭାଙ୍ଗି ଦିଅନ୍ତି, କାରଣ ସେଥିରେ ଯାହା ଦିଆଯାଇଥାଏ ତାକୁ କୁକୁର ଯେ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଯେ ଖାଇ ଦେଇଥାନ୍ତି ଏବଂ ସେ ହାଣ୍ଡିଟି ସେମିତି ପଡ଼ିଥାଏ। ତାକୁ କେହି କେହି ଭାଙ୍ଗି ବା ମନକୁ ଭାଙ୍ଗିଥାଏ କିଛି, ବା କେହି କେହି ଭାଙ୍ଗି ଦେଇଥାନ୍ତି ବି। ତେଣୁକରି ଏଠି ହାଣ୍ଡିକି ବଳରାମ କ'ଣ କଲେ, ପାହାରେ ପକେଇଲେ, ହାଣ୍ଡି ତକ ସବୁ ଢୋଢା ଆଉ ରହି ଖପରା ହେଇଗଲା। ଜଗନ୍ନାଥ ବୋଇଲେ ତ ବୁଦ୍ଧି ଦିଶୁ ନାହିଁ, କ୍ଷୁଧାରେ ଆତୁର ହେଉଅଛି ମୋର ଦେହି। କେଡ଼େ ସୁନ୍ଦର ଭାବରେ ଝାଡ଼ି ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କର କେଶ ବାଳ ଭୋଗର ପ୍ରଚଳନ, ଏଇ କେଶକୁ ଦେଖିଦେଲେ ଜଣା ପଡ଼ିଯାଉଛି ମହାପ୍ରଭୁ କ'ଣ କେଶ ଧାରଣ କରୁଛନ୍ତି। ଆପେ ଆପେ କେଶ କଅଁଳି ଆସିଥିଲା। ବଢ଼ିଆ କଥା ଇଏ, ଆପେ ଆପେ ଭକ୍ତ ପାଇଁ ଇଏ ହେଉଛି ଭକ୍ତ ପ୍ରବଣତା ବେଶ। କେଶ ଲଗେଇବା ଅର୍ଥ ମହାପ୍ରଭୁ ଭକ୍ତକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁକରି ମହାପ୍ରଭୁଙ୍କର ଅନ୍ୟ ନାମ କେଶବ। ଏବେ ଜଗନ୍ନାଥ କହୁଛନ୍ତି, ପ୍ରଭୁ ଭାଇ ମୋତେ ଆଉ ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ଦିଶୁନି କି ମୋ ପାଦ ଚାଲୁନି କି ମୋତେ ଭାରି ଭୋକ ହେଲାଣି। ମାନେ ଏକଥାଟି କ'ଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଏଠି ବର୍ତ୍ତମାନ ୟା ଏ ଲଗେଇଲେ ବର୍ତ୍ତମାନ କମରପଟି, କମରପଟି ମହାପ୍ରଭୁଙ୍କର ଲାଗିହେଲା ଏବଂ କମରପଟି ଲଗେଇ ପୁଣି ସିଏ ପୁଣି ଧଳା। ଆପଣ କେତେ ସୁନ୍ଦର ଭାବେ ଦେଖୁଛନ୍ତି, ବଢ଼ିଆ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ଠାକୁରଙ୍କର, ସୁନ୍ଦର ଠାକୁରଙ୍କର ସୁନ୍ଦର ବେଶ। ଆଉ ଏଥିରେ କହିବାର କ'ଣ ଅଛି, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ଏଠି ଜଗନ୍ନାଥ କହୁଛନ୍ତି, ଭାଇ ମୁଁ ଆଉ ମାନେ ମୋ କଥା ନୁହଁ, ଆଉ ମୁଁ ଏଇଠି ବସିଲି ବସିଲି କ'ଣ ମୋ ପାଟିରୁ କଥା ବାହାରୁନି, କ'ଣ କରିବି, ମୋତେ ଭାରି ଭୋକ। ଏଇଠି ବଳରାମ ସାନ ଭାଇର ଭୋକକୁ ଦେଖିଲେ, ତାଙ୍କୁ ବି ତ ସହଜେ ଭୋକ। ବଳରାମ କହୁଛନ୍ତି, ଶୁଣ ଜଗନ୍ନାଥ, ଜାତି ପଛେ ଯାଉ ତାର ଘରେ ଖାଉଁ ଭାତ। ଖାଉଁ ଭାତ ବୋଲି ଲେଖାଯାଇଛି, ଖାଉ ଭାତ, ଖାଉଁ ଭାତ। ଖାଉଁ ମାନେ ଏଠି ଦୁଇ ବଚନରେ ଦୁଇ ଜଣ ଯାକ ଆମେ ଚାଲ ଭାତ ଖାଇବା। ଖାଉ ଭାତ କଲେ ତା ନିଜସ୍ୱ ହେଇଯାଇଥାନ୍ତା, ତେଣୁ ଖାଉଁ ଭାତ, ଆମେ ଭାତ ଖାଇବା, ଜାତି ପଛେ ଗଲେ ଯାଉ। ଆମର ଆପେ ବଞ୍ଚିଲେ ବାପର ନା। ତେଣୁ ବହୁତ କଥା ଆସି ଆଉ ଜାତି ଜାତିକି କିଏ ଦେଖୁଛି, ଆଡ଼େ ବଞ୍ଚି ରହିଲେ ତ ଯାହା ହବ।
ଯେବେ ଏହା ଘରୁଆ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ଏଇଠି ଗୋଟିଏ ବଢ଼ିଆ କଥା ଆସିଲା। ଆମେ ଆଗରୁ ମଧ୍ୟ କହିଛେ, ବାରମ୍ବାର ମଧ୍ୟ ମୁଁ ସେ କଥା କହିବାକୁ ଚାହିଁବି। ମର୍ତ୍ତା କ୍ୟା ନାହିଁ କର୍ତ୍ତା। ଯେ ଭୋକେ ମର୍ତ୍ତା, ସେ ଯେ ଭୋକରେ ମରୁଛି, ସେ କ'ଣ ନ କରିବ? ସେ ବହୁତ କିଛି କରିପାରିବ। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଭୋକରେ ଭିକ ମାଗିଛନ୍ତି, କିନ୍ତୁ ଭୋକରେ ସେ ଚୋରି କରିନାହାନ୍ତି। ଆଉ ମହାପ୍ରଭୁ ଭକ୍ତିରେ ଚୋରି କରିଛନ୍ତି, ଭାବରେ ଚୋରି କରିଛନ୍ତି। ଆଉ ଭାବରେ ଚୋରି କରିଛନ୍ତି ମାନେ ତାଙ୍କ ଧନକୁ ନିଜେ ନେଇକି ସେ ଚୋର ହେଇଛନ୍ତି। ଲହୁଣୀ ଚୋରି କରି ଖାଇଛନ୍ତି, ପଣସ ଚୋରି କରିଛନ୍ତି। ଏସବୁ ଭଗବାନଙ୍କର ଭାବର ଲୀଳା, ଭକ୍ତିର ଲୀଳା। ରାଜା ପ୍ରତାପରୁଦ୍ର କହିଲେ, ଇଏ ପଣସ ରହିଲା, ଏଥିରେ ୟାକୁ ସମସ୍ତେ ଜଗିବ, ଇଏ ମହାପ୍ରଭୁଙ୍କ ପାଖକୁ ଯିବ। ମହାପ୍ରଭୁ କହିଲେ, ଆରେ ମୋ ପାଖକୁ କାହିଁକି ଯିବ, ମୁଁ ନିଜେ ଯାଇକି କାହିଁକି ଖାଇ ନଦେବି? ତେଣୁ ମହାପ୍ରଭୁ ପଳେଇ ଆସିଲେ ବଳିଆ ଦାସଙ୍କୁ ସାଙ୍ଗରେ ଧରିକି ପଣସ ଖାଇବା ପାଇଁ। ତାଙ୍କ ଧନ ସିଏ ଖାଇଲେ। ଲହୁଣୀ କ'ଣ କି? ଲହୁଣୀ ଭକ୍ତିର ପ୍ରତୀକ। ମହାପ୍ରଭୁ ଭକ୍ତିକି ଗ୍ରହଣ କରନ୍ତି। ତେଣୁକରି ଯେଉଁଠି ଭକ୍ତି ଅଛି, ସମସ୍ତେ ଯାଇକି ମହାପ୍ରଭୁ ସେଇଠି ଅଛନ୍ତି। ଏବେ ଚିନ୍ତା କରୁଛନ୍ତି ଜଗନ୍ନାଥ ବଢ଼ିଆ କଥାଟିଏ, ମାନେ ବଳରାମଙ୍କ ବଢ଼ିଆ କଥାଟିଏ କହିଲେ, ଜଗନ୍ନାଥରେ ଜାତି ପଛେ ଗଲେ ଯାଉ, ଚଣ୍ଡାଳୁଣୀ ଘରେ ଅନ୍ନ ଖାଇ ଏ ଜୀବନ ଆମ୍ଭ ରହୁ, ଜଗନ୍ନାଥରେ ଜାତି ପଛେ ଗଲେ ଯାଉ। ଗୋଟେ ବଢ଼ିଆ କଥା ଅଛି, ଜାତି ଆଗରେ ହାତୀ ଯାଏ ନାହିଁ, କିନ୍ତୁ ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏଇ ନୀତି। ସେ ଜାତିଟା ଜାତୀୟ ମମତା ହେବା ଦରକାର। ଆପଣ ମାନେ ଗୋଟେ ବଢ଼ିଆ ଅଛି ଏଠି ଜାତି ଏ ବିଷୟରେ, ମାନେ ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ। ଏଠି ବଢ଼ିଆ ହେଉ, ମାନେ କନ୍ଦର୍ପ ପରି ହେଉ ରୂପବନ୍ତ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ବଢ଼ିଆ କଥା ଇଏ। ଯଦି ପାଖରେ ଧନ ଆସିଗଲା ନାକୁ ଆସି, କେତେ ସୁନ୍ଦର ଭାବରେ ପ୍ୟାକିଂ ହେଇକି ଆସିଛି ଭିତରୁ, ଯେଉଁଠି ପୁଷ୍ପ ସବୁ ପ୍ରସ୍ତୁତି କରାଯାଉଛି ସେ ସ୍ଥାନରୁ ପ୍ୟାକିଂ ହେଇକି ଆସିଛି। ଦେଖନ୍ତୁ ଆପଣମାନେ କେତେ ଇଏ ନାକର ମଧ୍ୟଭାଗ କେତେ ମୋଟା ଅଛି, ଆଉ କେମିତି ଧରିକି ତାକୁ ପରୀକ୍ଷା କରୁଛନ୍ତି ଏବଂ ଲଗାଉଛନ୍ତି। ଆଜି ଆଉ ଗୋଟେ ଫୁଲ କାଢ଼ିବାକୁ ପଡ଼ିନି, ଯଦି ବାନ୍ଧିବା ପାଇଁ କ'ଣ ଅସୁବିଧା ହେବ ତାହେଲେ ଗୋଟେ ଫୁଲ କାଢ଼ି ଦେଇକି ସେ ବାନ୍ଧିବେ। ବଢ଼ିଆ ମୋତେ ଲାଗୁଛି ଏଇ କଢ଼ା ହେଲା, ଏ ତିନିଟା କାଢ଼ିବାକୁ ପଡ଼ିଲା, ତିନିଟା ଫୁଲ କାଢ଼ିଦେଲେ ଉପରୁ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ନାକରେ ସେ ଖଞ୍ଜି ଦେବେ। ଗୋଟେ କ'ଣ ତିନିଟା କାଢ଼ିଲେ, ତିନିଟା କାଢ଼ିକି ସୁନ୍ଦର ଭାବରେ ବାନ୍ଧିଦେଲେ। ଏଇ ହେଉଛି ଜିନିଷ, ଏଇଆକୁ କହନ୍ତି ଅଭିଜ୍ଞତା। ଯିଏ ଜାଣିନଥିବ କୌଣସି ଗୋଟେ କାମରେ ଛାଡ଼ିଦେବ, ସେ କହିବ ଏଇଟା ତ କାହିଁ ବାଗ ହେଉନି, ଓଠ ଉପରେ ପଡ଼ିଲାଣି, ଏଠି ବାନ୍ଧିବାକୁ ହେଉନି, ଆଉ ଯଦି ବାନ୍ଧିଦେବି ଓଠ ଉପରକୁ ରହୁ ଅଧିକ ରହୁଛି, କେତେବେଳେ ତଳକୁ ରହୁଛି, ଏଇ ବିଭିନ୍ନ ପ୍ରକାର ଯେଉଁ ଭାବଧାରା। କିନ୍ତୁ ଏଠି କ'ଣ ହେଉଛି ନା ପୂଜା ପଣ୍ଡା ସାମନ୍ତ ଜାଣିଛନ୍ତି, ଏଠି ଗୋଟେ କାଢ଼ିବାକୁ ପଡ଼ିବ। ସେ ସିଧା କାଢ଼ିଦେଲେ ଏବଂ ଏଠି ବାନ୍ଧିଦେଲେ। ତେବେ ଏ ସବୁ କଥୋପକଥନରେ କ'ଣ ହେଲା ନା ଦାସୀମାନେ ବସ୍ ଠିଆ ହେଇକି ସବୁ ଦେଖୁଛନ୍ତି ଦୂରରେ, ଟିକେ ଦୂରରେ ଠିଆ ହେଇକି ଦେଖୁଛନ୍ତି। ଏହା ତୁଳସୀ ମେଞ୍ଚାଏ ଓଠ ପାଖରେ। ମହାପ୍ରଭୁ କ'ଣ ତୁମ ଲୀଳା, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି। ହାତୀ ମୁହାଁ ଜଗବନ୍ଧୁ ଇଏ, ୟାର ବି ଜାତି ନାହିଁ, ସେଇଠୁ ତ ନାହିଁ ନା। ଏଠି କହୁଛନ୍ତି ଜାତି ପଛେ ଗଲେ ଯାଉ, ତାର ଘରେ ଅନ୍ନ ଖାଇ ଏ ଜୀବନ ଆମ ରହୁ। କିନ୍ତୁ ମହାପ୍ରଭୁ ପୁଣି ତାଙ୍କୁ ଭକ୍ତମାନେ କହନ୍ତି ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ତୋର ଜାତି ନାହିଁ। ତେଣୁକରି ଆମର କୁହାଯାଏ ଶ୍ରୀକ୍ଷେତ୍ର ପୁରୀରେ ବା ପୁରୀରେ ଶ୍ରୀକ୍ଷେତ୍ରରେ ଜାତି ନାହିଁ, କଲିକତାରେ ରାତି ନାହିଁ। ଏପଟେ ଦାସୀମାନେ କ'ଣ କଲେ, ଲେଉଟିକି ଯାଇକି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। ଲେଉଟିଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲେ, ବ୍ରାହ୍ମଣ ତ ହାଣ୍ଡି ଭାଙ୍ଗି ଫୋପାଡ଼ି ଦେଲେ। ଦାସୀମାନେ ଯେତେବେଳେ ଯାଇ କହିଲେ, ମା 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 ଶୁଣିଲଣି, ବ୍ରାହ୍ମଣ ଗୋସାଇଁ ଦି ଜଣ ଯାକ ହାଣ୍ଡିକି ଭାଙ୍ଗିକି ଫୋପାଡ଼ି ସାରିଲେଣି, ତାକୁ ରଖିବି ନାହାନ୍ତି ସେଠି।
ତାକୁ ଫୋପାଡ଼ି ସାରିଲେଣି। ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ। ମାର ମନ ମମତା, ମାର ମନ ଦୀନବନ୍ଧୁରୁ ଆରମ୍ଭ, ଦୀନବନ୍ଧୁରେ ଶେଷ। ଗୁରୁବାର ମାଣବସା ବହି ଦୀନବନ୍ଧୁରୁ ଆରମ୍ଭ। ମନେ ପକାନ୍ତୁ କ'ଣ କହିଥିଲେ? ରଖ ଦୀନବନ୍ଧୁ ବୋଲି ସମର୍ପିଲେ। ମା ମହାପ୍ରଭୁଙ୍କୁ ପରିତ୍ୟାଗ କଲେ ମଧ୍ୟ, ମହାପ୍ରଭୁ ଭିକ୍ଷା ମାଗିଲେ ମଧ୍ୟ ଦ୍ୱାର ଦ୍ୱାର ବୁଲିକି ଦୀନଜନର ସେ ବନ୍ଧୁ, ଆଉ ସେ ମାଙ୍କ ପାଖରେ ସେ ଦୀନବନ୍ଧୁ। ତେଣୁ ଗୋଟେ ଆପଣ ଘରେ ମନେ ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି କଳି ଝଗଡ଼ା ହେଲେ, ବହୁତ ଜୋରସୋର ଝଗଡ଼ା ହେଲା, ସ୍ତ୍ରୀ ବାପ ଘରକୁ ପଳେଇଲା, ଯାଇକି ଗୁଡେ ଗାଇଯିବ ନିଜ ସ୍ୱାମୀ ନାଁରେ, ଶାଶୁ ନାଁରେ, ଶ୍ୱଶୁର ନାଁରେ, ଯାହା ସବୁ ଗୁଡେ ଗପି ଦିଗଲା, ସବୁ ଗପି ଦେବ, ସେ ଦିନଟି ସରିଗଲା। ଯାହା ହେଲା ଆଗ ଗପି ଦେଲା ପରେ ମନ ଶାନ୍ତି ହେଇଗଲା। ତା ସ୍ୱାମୀ ବିରୁଦ୍ଧରେ ଗୁଡେ ଗପି ଦେବ। ତା ପରଦିନ ଯଦି ତାଙ୍କରି ଘରୁ ବା କେହି ଜଣେ ଆସିଛି ତା ସ୍ୱାମୀକି ଗାଳି ଦେଲା, ସେ ଆଉ ସହିପାରିବନି, କହିବ ନା ପ୍ରଶ୍ନ ଉଠୁନି, ସେ ଆଉ ସହିପାରିବନି, କହିବ ନାଇଁ ମୋତେ ନେଇ ଛାଡ଼ି ଦେଇ ଆସ। ଆରେ ତୁ ବା କାଲି ଏତେ କଥା କହୁଥିଲୁ, ଆଜି କ'ଣ? ନା ନାଇଁ ନା ଛାଡ଼ିଲ, ତମ ମୋତେ ନେଇ ଛାଡ଼ି ଦେଇ ଆସ। ଅର୍ଥ କ'ଣ ନା ଇଏ ହେଉଛି ଅନ୍ତରଙ୍ଗର କଥା, ଅନ୍ତରର କଥା। ସେଇଥିପାଇଁ କୁହାଯାଏ ସ୍ୱାମୀ ସ୍ତ୍ରୀ କଳିରେ କେବେ ଭାଗ ନେବନି। ତେଣୁ ଏଠି ମା ମଧ୍ୟ ସେଇଭଳିଆ ମହାପ୍ରଭୁଙ୍କର କର୍ତ୍ତୃତ୍ୱ କ'ଣ ମା ଭଲ ଭାବେ ଜାଣିଛନ୍ତି, କିନ୍ତୁ ଯେହେତୁ ସତ୍ୟର କଥା ଏଠି ଆସିଛି, ତେଣୁ ସେ କହୁଛନ୍ତି ଯେ କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ। ସେ ଦି ଜଣଙ୍କ କଥାକୁ ଚିନ୍ତା କରିଛନ୍ତି, ଜଣଙ୍କ କଥାକୁ ନୁହେଁ। ତୁମେ ଦୀନବନ୍ଧୁ, ମହାପ୍ରଭୁ ଦୀନଜନର ବନ୍ଧୁ। ଦୀନବନ୍ଧୁ ଆମର ବଢ଼ିଆ କଥା ଅଛି, ଦୀନବନ୍ଧୁ ହେ ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି। ବାଙ୍କା ଦାସ କହନ୍ତି, ଟୋକାଟା କାଳରୁ ଡାକ ପକାଉଛି, ଫକା ହୁଅନ୍ତାଣି ନାଲି, ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ, ଏଡ଼େ ଡକେଇ ତ ବୋଲି। ମୁଁ ଟୋକାଟା କାଳରୁ ଡାକ ପକାଉଛି, ଯଦି ନାଲି ରଙ୍ଗ ହେଇଥାନ୍ତା ସେ ଫିକା ପଡ଼ିଯାଆନ୍ତାଣି। ଏଠି ଫିକା ଲେଖିନାହାନ୍ତି, ଫକା, ଟୋକା ଫକା। ଶବ୍ଦ ସଂଯୋଜନା ବାଙ୍କା ଦାସଙ୍କର ବଢ଼ିଆ ଶବ୍ଦ ସଂଯୋଜନା। ତେଣୁ ଏଠି ମହାପ୍ରଭୁଙ୍କୁ ସେ ଦୀନବନ୍ଧୁ ବୋଲି ମାନେ କ'ଣ କହିଛନ୍ତି ନା ସମ୍ବର୍ଦ୍ଧନା କରିଛନ୍ତି। କାହିଁକି? ପ୍ରଥମ କଥା ବି ମନେ ରଖନ୍ତୁ, ମା ମାନଙ୍କର ମୁହଁରେ ରାଗ ଥାଏ, ଓଠରେ ଗାଳି ଥାଏ, ହାତରେ ବାଡ଼ି ଥାଏ। ଆପଣ ଗୋଟେ ପିଲାକୁ ଦେଖିବେ, ତା ମା ତାକୁ ଗୋଡ଼େଇଛି ବାଡ଼େଇବାକୁ, କ'ଣ କରିବ? ହରି ଆସିଲୁ ଦଉଛି ତ, ମାନେ ଗାଳି ଗୁଲଜ କରିକି ତାକୁ ଯାଛା କରି କହିବ। ହାତରେ ପୁଣି ଗୋଟେ ମାନେ ବାଡ଼ିଟେ ଧରିଥିବ, ରାଗିକିରି ପଞ୍ଚମୟୀ ଗୋଡ଼େଇଥିବ। କିନ୍ତୁ ସେ ପିଲା ଯଦି ଦୌଡ଼ି ଯାଇକି ତାକୁ ମାଆକୁ କୁଣ୍ଢେଇ ପକେଇଲା, ନହେଲେ ସେ ଶାଢ଼ୀଟାକୁ ଧରିକି ଟାଣି ଟାଣିକି ଆଗକୁ ନେଇଗଲା, ମା ଆରେ ଛାଡ଼ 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 ମୋତେ, ଛାଡ଼ ମୋତେ, ସେ ରାଗ କୁଆଡ଼େ ପଳେଇଯିବ, କୁଣ୍ଢିଆ କୁଣ୍ଡି ହେଇକି ଧୀରେ ଚାପୁଡ଼ାଟେ ପକେଇ ତା ଘରକୁ ନେଇକି ଆସିବ। କାହିଁକି ନା ହୃଦୟରେ ତାର ଅଛି ଭଲ ପାଇବା। ମାର ହୃଦୟରେ ସଦାବେଳେ ଥାଏ ଭଲ ପାଇବା। ତେଣୁକରି ଏଠି ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦୀନବନ୍ଧୁ ବୋଲି ଏଠି ସମର୍ଥନ କରିଛନ୍ତି। ଆଉ ଦୀନ ଦୁଃଖୀ ଦରିଦ୍ରର ବନ୍ଧୁ କିଏ ଅଛି କି? ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ଆଉ କେ ବା ଅଛି ବନ୍ଧୁ ମୋହର? ମୋର ବନ୍ଧୁ ଆଉ କିଏ ଅଛି କି? ତମେ ହିଁ ତ ଦୀନବନ୍ଧୁ। ଦୀନ ଜନ ପ୍ରାଣ ସଖା ହରିବାରେ ଦିଅ ଦେଖା। ତମେ ପରା ଦୀନ ଜନର ପ୍ରାଣ ସଖା, ଦୀନ ଜନମାନଙ୍କର ପ୍ରାଣର ସଖା। ହେ ମହାପ୍ରଭୁ ଥରୁଟିଏ ଦେଖା ଦିଅ। ବନ୍ଦେ ଭାବଗ୍ରାହୀ ଛନ୍ଦେ ଉଭା ହୋଇ, ବନ୍ଦେ ଭାବଗ୍ରାହୀ ଛନ୍ଦେ ଉଭା ହୋଇ, ମନ୍ଦେ ହସ ରାଧା ସଖା, ଦୀନ ଜନ ପ୍ରାଣ ସଖା। ଦୀନ ଜନ ପ୍ରାଣ ସଖା ବୋଲି ଓଡ଼ିଆ କବିମାନେ କହନ୍ତି। ଆଉ ତ ସବୁ ଅନେକ କଥା। ଦୀନ ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଦୀନ ଦୟାଲ ମହାପ୍ରଭୁଙ୍କୁ। ଆଉ ଦୀନବନ୍ଧୁ ଅଷ୍ଟକରେ ତ ସ୍ୱତନ୍ତ୍ର ଭାବରେ ଅଷ୍ଟକ ଆଉ କ'ଣ, ତ୍ୱମେବ ଶରଣ ମମ ଦୀନବନ୍ଧୁ, ଆଉ ସଦାବେଳେ ଆପଣମାନେ ଶୁଣୁଛନ୍ତି। ତେଣୁ ଏ ଦୀନବନ୍ଧୁ ଶବ୍ଦକୁ ଏଠି ପ୍ରୟୋଗ କରି ମା ଜଣେଇ ଦେଲେ ଯେ ପ୍ରଭୁ ବାସ୍ତବରେ ଦୀନବନ୍ଧୁ। କେତେ ଦୁଃଖ ପାଇଲେଣି ଭାବିକି। ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧଇଲେ, ରୋଷେଇ ଶାଳକୁ ଲକ୍ଷ୍ମୀ ନିଜେ ବିଜେ କଲେ। ନିଜେ ମା ମହାଲକ୍ଷ୍ମୀ ରୋଷେଇ ଶାଳରେ ଯାଇ ପ୍ରବେଶ ହେଲେ। କ'ଣ କଲେ ରୋଷେଇ ଶାଳରେ? ପ୍ରଥମେ ରାନ୍ଧିଲେ ମାଏ ବଗଡ଼ା ଯେ ଅନ୍ନ, ମୁଗ ମଧୁ ରୁଚି କ୍ଷୀର ନାନାଦି ବ୍ୟଞ୍ଜନ, ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତନରେ ମାଏ ତିଅଣ ଯେ ମଞ୍ଜା, 60 ପଉଟି ଯେ ରନ୍ଧନ କଲେ ଯାଇ, ବଗଡ଼ା ଭାତ ମହିମା କେ ପାରିବ କହି। ଦୁଧ ପୁଳି କଲେ ମାତ ଘୃତ ପୁଳି କଲେ, ଅତି ଯତନରେ ମାଏ ସର ପୁଳି କଲେ, ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣଙ୍କ ରୁଚି, ବଡ଼ିର ମହୁର କଲେ ପକାଇଣ ସାଚି, ସହସ୍ର ଆଟିକା ରାନ୍ଧି ଦ୍ରବ୍ୟ ସଜାଡ଼ିଲେ, ଯେ ଯାହା ସ୍ଥାନରେ ଯତ୍ନେ ରଖାଇଣ ଦେଲେ, କର୍ପୂର ଛେନା ଶର୍କରା ମରିଚ ଗୋଳାଇ, 60 ନଉତି ପଣା ରଖିଲେ ଯେ ତହିଁ, ରଙ୍ଗବାଣ ପଇଡ଼ ସଙ୍ଗରେ ଛେନା ପଣା, ଅଦା ମିଶା କରିଲେ ନବାତ ଖଣ୍ଡ ଛେନା, ଲକ୍ଷ୍ମୀଙ୍କର ପାକ ଗୁଣ କେ କହି ପାରିବ, କ୍ଷଣକ ମଧ୍ୟରେ ବାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ, ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ। ରୋଷେଇ ଶେଷ, ରୋଷେଇ ଶେଷ। ଗୋଟିଏ ସୁବର୍ଣ୍ଣର ଚଟୁଟିଏ ହାତରେ ଧରିଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ରଟିକୁ ଆଗ ଗାନ କରିଦେଲେ, ଗୋଟିଏ ପଦ। ରୋଷେଇ ସବୁ ଧାଡ଼ି ଧାଡ଼ିକି ରଖିଗଲେ। କ'ଣ କ'ଣ ରୋଷେଇ କଲେ ଆପଣମାନେ ଏଇଥିରୁ ଅନୁମାନ କରୁଥିବେ। 56 ଭୋଗୀ ଠାକୁର, 60 ପଉଟି ଖିଆ ଠାକୁର, ତାଙ୍କ ପାଇଁ କେମିତି ରୋଷେଇ ହେଇଛି। ପୁଣି ସବୁ ଭିତରେ ବଗଡ଼ା ଅନ୍ନଟି ଅଛି। ଆପଣ ଯେଉଁ ମାନେ ଭଲ ଛୋଟ ଚାଉଳ ନ ଖାଇଲେ ଖାଇପାରିବେନି, ଇଚ୍ଛା ହେବନି। ଦାମୀ ଚାଉଳ, ବାସୁମତୀ ଚାଉଳ ଖାଇବେ, କିଏ ସେ ଲାଲକିଲ୍ଲା ବ୍ରାଣ୍ଡ ଖାଇବେ, କିଏ ତାଜମହଲ ବ୍ରାଣ୍ଡ ଖାଇବେ, ଯିଏ ଯେଉଁ ବ୍ରାଣ୍ଡ ଖାଆନ୍ତୁ, କିନ୍ତୁ ମହାପ୍ରଭୁଙ୍କର ପୁରୁଣା ଢିଙ୍କି କୁଟା ବଗଡ଼ା ଅନ୍ନ ତାଙ୍କର ଗୋଟିଏ ମାନେ ସବୁଠାରୁ ପ୍ରସିଦ୍ଧ, ଆଉ ସବୁଠୁ ଆଉ ସେ ଚାଉଳଟି ଭାରି ମିଠା। ଆଉ ବଗଡ଼ା ଅନ୍ନ ଚାଉଳ ଯଦି 50 ଗ୍ରାମର ଚାଉଳ ଖାଇବେ, ତାକୁ ହଜମ କରିବା ଆଜିକାଲି ଯୁଗରେ ଗ୍ୟାସ୍ ରୋଗୀକି ଭାରି କଷ୍ଟ, କାରଣ ତାଙ୍କର ହଜମ ଶକ୍ତି ନାହିଁ, ଆଉ କରିବେ କ'ଣ? ଏ ତ ବାହାର ବଜାର ଜିନିଷ ଖାଇ ଖାଇକି ପେଟ ଭିତରେ ଆଉ ଅଳ୍ପ, ସମସ୍ତେ ବର୍ତ୍ତମାନ ଗ୍ୟାସ୍ ରୋଗରେ ଶିକାର ହେଇଯାଇଛନ୍ତି, ଆଉ କିଏ ସେ ହଜମ କରିବ? ବର୍ତ୍ତମାନ ସେତେବେଳ ସମୟରେ ଟ୍ୟୁବୱେଲରୁ ପାଣି ପିଇକି, କୂଅରୁ ପାଣି ପିଇକି ପିଲାମାନଙ୍କର ଯେଉଁ ହଜମ ଥିଲା, ଏବେ ସେ ଦାମୀ ନାମୀ ଦାମୀ କମ୍ପାନୀର ପାଣି ପିଇକିରି କାହିଁ ସେ ହଜମ ଶକ୍ତି ଆଉ ନାହିଁ, ପେଟ ରୋଗ ବାହାରିଗଲାଣି। ଏଡ଼ିକି ଏଡ଼ିକି ପିଲା ଥନ୍ତଲ ପେଟ ଭଳିଆ ହେଇଥିବ, ଏଡ଼ିକି ଏଡ଼ିକି ପିଲା ଆଖିରେ ପଡ଼ିଯାଇଥିବ ମୋଟା ଗ୍ଲାସ୍। ଖାଦ୍ୟପେୟ ଯାହା ନ ଖାଇବା କଥା ତାହା ଆମେ ଖାଇବା, ହବ କ'ଣ? ତାପରେ ଆମକୁ ମିଳୁଛି, ଆମେ ବଜାରକୁ ଯିବା, କୋଲ୍ଡ ଷ୍ଟୋର ଜିନିଷ ଆସିବ, ରଙ୍ଗ ଦିଆ ପୋଟଳ ଆସିବ, ଆମେ କରିବା କ'ଣ? ବର୍ତ୍ତମାନ ସମସ୍ୟା ବଡ଼ କଠିନ, ବହୁତ ମାନେ କଷ୍ଟକର ହେଇଗଲାଣି। ତେବେ ଯାହା ବି ହଉ, ମା କିନ୍ତୁ ଏଠି କ'ଣ କଲେ ନା ରଙ୍ଗବାଣ ପଇଡ଼ କର୍ପୂର ଛେନା ଶର୍କରା ମରିଚ ଗୋଳେଇକିରି 60 ନଉତି ପଣା ସେ ବନେଇକି ରଖିଲେ। ଏ ସବୁର ଗୋଟିଏ ଗୋଟିଏ ଧାଡ଼ି କାହିଁକି ଏତେ ସବୁ କଲେ, ଗୋଟେ ଦିନର ପ୍ରବଚନ, ମୁଁ ଆଉ ସେଡ଼ିକି ଯାଉନି। ଏତେ ସବୁ ପ୍ରସ୍ତୁତ କରିଦେଇକିରି କ'ଣ କହିଲେ ଜାଣିଛନ୍ତି? ବୋଇଲେ ଦାସୀଙ୍କି କର ଅଙ୍ଗ ମରଦନ, ବ୍ରାହ୍ମଣ ବୋଲିଣ ମନେ ନ ପାଞ୍ଚିବ ଭିନ୍ନ। ଦାସୀମାନଙ୍କୁ ଡାକିଲେ, ଶୁଣ, ଯାଅ ବର୍ତ୍ତମାନ ସେମାନଙ୍କର ଅଙ୍ଗ ମର୍ଦ୍ଦନ କର, କିଛି ବ୍ରାହ୍ମଣ ବୋଲି ଚିନ୍ତା କରନି, କାରଣ ଦାସୀ ଚଣ୍ଡାଳୁଣୀ, ସେମାନେ ବି ଜାଣିଛନ୍ତି ଆମେ ଚଣ୍ଡାଳୁଣୀ ନା, ତେଣୁ ଆମେ କେମିତି ତାଙ୍କୁ ସ୍ପର୍ଶ କରିବୁ। ଯେଉଁ ଛୁଆଁ ଅଛୁଆଁର ଭେଦଭାବ ହଟେଇବା ପାଇଁ ତ ବଳରାମ ଦାସ ଏତକ କରିଛନ୍ତି। ତମେ ବ୍ରାହ୍ମଣ ବୋଲି ଚିନ୍ତା କରନି, ବ୍ରାହ୍ମଣମାନଙ୍କ ମୁହିଁ ଅଟେ ନିଜ ଦାସୀ, ଶୁଣିଣ ଆନନ୍ଦେ ଚଳିଗଲେ ସବୁ ଦାସୀ। ଏଠି କ'ଣ ହେଲା ନା ସ୍ୱାମୀଙ୍କ ସେବା ପାଇଁ ଦାସୀମାନଙ୍କୁ ପଠେଇଲେ। ଏଇଠି ଯଦି କି ଟିକେ ତର୍ଜମା କରିବେ ତାହେଲେ ଦାସୀଙ୍କୁ ଅଙ୍ଗମର୍ଦ୍ଦନ କରିବାକୁ ପଠେଇଲେ। ତାହେଲେ ଏଠି ଗୋଟେ ବଢ଼ିଆ କଥା ଦେଖିବେ, ସ୍ୱଭାବ କବି ଗଙ୍ଗାଧର ମେହେର ବଢ଼ିଆ କଥା ଲେଖିଛନ୍ତି, ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। କଣ୍ୱମୁନି ଯେତେବେଳେ ବିଦାୟ ଦେଲେ ଶକୁନ୍ତଳାଙ୍କୁ, ସେତେବେଳେ ଏକଥା କହୁଛନ୍ତି ଯେ ସ୍ୱାମୀ ସେବାଙ୍କର ଯେଉଁ କାର୍ଯ୍ୟ, ସେଥିରେ କ'ଣ କରିବୁ, ନାରୀ ପ୍ରତିନିଧି କେବେ ରଖିବୁନି, ନିଜେ ହିଁ ସେବା କରିବୁ। ଅନ୍ୟ ପକ୍ଷରେ କହୁଛନ୍ତି ଯଦି ବିନା ବେତନରେ କୌଣସି ପରିଚାରିକା ଥିବ, ଦାସୀ ଥିବ ବା ସେବିକା ଥିବ, ତାକୁ ତୁ ଘଉଡ଼େଇ ଦେବୁ, ତାକୁ ବାହାର କରିଦେବୁ। ତାହେଲେ ଏଠି କେମିତି ମହାଲକ୍ଷ୍ମୀ ପଠେଇଦେଲେ? ଅର୍ଥ ଏଇଆ ଯେ ମହାପ୍ରଭୁ ସମସ୍ତଙ୍କର ସ୍ୱାମୀ, ନିଜେ ଲକ୍ଷ୍ମୀ ନିଜେ ଦାସୀ, ସେ ମାଲିକାଣୀ ନୁହଁ ତାଙ୍କ ଭାଷାରେ। ସେ ସେଇଥିପାଇଁ କହିଲେ ଯେ ମୁଁ ହେଉଛି ବ୍ରାହ୍ମଣମାନଙ୍କର ନିଜ ଦାସୀ, ଆଉ ସବୁ ଦାସୀ ତ ପ୍ରଭୁଙ୍କ ସେବାରେ ରହିବେ, ଏଥିରେ ବଡ଼ କଥା କ'ଣ ଅଛି? କିନ୍ତୁ ଆମ ଭୌତିକ ପରିବାର ଭିତରେ, ସାଂସାରିକ ପରିବାର ଭିତରେ ତାକୁ ଦେଖିକି ସ୍ୱଭାବ କବି ଗଙ୍ଗାଧର ମେହର ଏକଥା କହିଲେ ଯେ ସ୍ୱାମୀ ସେବା କାର୍ଯ୍ୟରେ କେବେ ନାରୀ ପ୍ରତିନିଧି ରଖିବୁନି। ଏଇଠି ସେ କାରଣ ରଖିଲେ ତାହା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏତେ କଥା କହିବାକୁ ଦରକାର କ'ଣ? ବଡ଼ମାନଙ୍କ କଥା ମାନନ୍ତି, ତେଣୁକରି ଗୁରୁ ଗୁରୁଜନ କଥା ମାନନ୍ତି, ତେଣୁ ଏଇ ଗୋଟେ ଶ୍ରେଷ୍ଠ କଥା। ଆଉ କ'ଣ ଆପେ ଆପେ ବୁଝି ହେଇଯାଏ। ଏଠି ବଡ଼ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ନାକୁ ଆସି ଏଠି ଲଗେଇ ଦେଇକି ତା ଉପରେ ତିଲକ ପାଖରେ। ତେବେ ବିଲକ୍ଷଣ ଯେ ବ୍ରାହ୍ମଣମାନଙ୍କର ଦାସୀ ପରୋକ୍ଷରେ କହିବା ତାଙ୍କର ଠିକ୍, କିନ୍ତୁ ଅନ୍ୟ ଏକ ଶାସ୍ତ୍ରୀୟ ମତରେ ବ୍ରାହ୍ମଣମାନଙ୍କୁ ଯଦି ବା ଆଉ ଗୋଟେ କଥା, ବଢ଼ିଆ କଥା ଅଛି, ଅନ୍ୟ ବହୁତ ଗୁଡ଼ିଏ କଥା ଅଛି, ତେବେ ଆମେ ସେସବୁକୁ ଆଲୋଚନା, ଲକ୍ଷ୍ମୀ ବ୍ରାହ୍ମଣମାନଙ୍କୁ ଟିକେ ଭଲ ନ ପାଇବାର କେତେ ଗୁଡ଼ିଏ କଥା ଅଛି। କାରଣ ଯେଉଁ ବେଲ ଗଛ ଲକ୍ଷ୍ମୀଙ୍କର ଇଷ୍ଟ, ତା ଉପରେ ବ୍ରାହ୍ମଣ ଚଢ଼ିକି ବେଲପତ୍ର ତୋଳନ୍ତି। ବ୍ରାହ୍ମଣ ସମୁଦ୍ରକୁ ଶୋଷି ଦେଇଥିବାରୁ ବ୍ରାହ୍ମଣଙ୍କ ଉପରେ ମଧ୍ୟ ମା ମହାଲକ୍ଷ୍ମୀ ଟିକେ ଅସନ୍ତୋଷ ପ୍ରକାଶ କରନ୍ତି। ଏବଂ ବ୍ରାହ୍ମଣ ମହାପ୍ରଭୁଙ୍କୁ ଗୋଇଠା ମାରିଥିବାରୁ ବ୍ରାହ୍ମଣଙ୍କ ଘରକୁ ମହାଲକ୍ଷ୍ମୀ ଯିବାକୁ ଏତେ ଇଚ୍ଛା କରନ୍ତିନି। କିନ୍ତୁ ସନ୍ଥ ବଳରାମ ଦାସଙ୍କ ଭାଷାରେ କହୁଛନ୍ତି, ମୁଁ ହେଉଛି ବ୍ରାହ୍ମଣଙ୍କ ଘରର ମୁଁ ନିଜେ ଦାସୀ। ସେ ନିଜେ ଦାସୀ, ଆଉ କ'ଣ କହିବେ ଆଠୁ ଅଧିକା? ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କଥାର ମର୍ମ ଅଲଗା ଏବଂ ଭାବ ଅଲଗା, କଥା ମଧ୍ୟ ଅଲଗା। ଦାସୀମାନେ କହୁଛନ୍ତି ସୁବେଦୀ ଗୋସାଇଁ ସ୍ନାନ କର ବେଗେ ଅଙ୍ଗ ମରଦନ ହୋଇ। ଦାସୀମାନେ ପହଞ୍ଚିଗଲେ ସୁଗନ୍ଧିତ ତୈଳ। ପୁଣି ଏଇଠି କ'ଣ ହେଇଗଲେ? ସୁବେଦୀ ହେଇଗଲେ। ସୁବେଦୀ ଗୋସାଇଁ ଅର୍ଥାତ୍ ଚତୁର୍ବେଦୀ ଭିତରେ ଋକ୍ ସାମ ଯଜୁର ଅଥର୍ବ ଏ ଚାରି ବେଦ ଭିତରେ ଆଉ ଗୋଟେ ବେଦ ଏଠି ଆରମ୍ଭ କରିଦେଲେ, ଉତ୍ତମ ବେଦ। ଆପଣ ଉତ୍ତମ ବେଦ ପାଠ କରିଛନ୍ତି ଏ ସୁବେଦୀ ଗୋସାଇଁ। ତେଣୁ ଆଉ ତାଙ୍କୁ ଗୋଟିଏ ବେଦରେ ରଖିଲେନି। କାରଣ ଅଥର୍ବ ବେଦ ଭିତରେ ଆପଣମାନେ ଶିଶୁ ବେଦ ମଧ୍ୟ ଦେଖିବେ। ପଞ୍ଚମ ବେଦ ଯଦି ବା ପୁରାଣ ଇତିହାସକୁ ପଞ୍ଚମ ବେଦ କୁହାଯିବ, ଯିଏ ସବୁଥିରେ ପରିପୂର୍ଣ୍ଣ, ତେଣୁ ଗୋଟିଏ ଶବ୍ଦରେ କାଟିଦେଲେ। ଦାସୀମାନେ କେତେ ମହାନତା ତାଙ୍କୁ ଚିନ୍ତା କରନ୍ତୁ, ସୁବେଦୀ ଗୋସାଇଁ କହିଦେଲେ। ତେବେ ସ୍ନାନ କର ଅଙ୍ଗମର୍ଦ୍ଦନ, ଅଙ୍ଗମର୍ଦ୍ଦନ ହେଇକି ଏବେ ସ୍ନାନ କର। ତହୁଁ ସୁବାସ ଜଳରେ ଦୁହେଁ ସ୍ନାନ କଲେ, ଅଙ୍ଗ ପୋଛିବାକୁ ଦାସୀ ଗାମୁଛାଏ ଦେଲେ। ଏଇଠି ଦାସୀ ମାନେ ଏମାନେ କାହିଁକି ସେ ପର୍ଯ୍ୟନ୍ତ କିଛି କହୁନାହାନ୍ତି ନା ଭୋକରେ ପଡ଼ିଛନ୍ତି, ଆଉ ମାନେ ଆଉ ଉଠିବାକୁ ବଳ ନାହିଁ, ତେଣୁ ଯିଏ ଯାହା କଲା। ଇଏ ହେଲା ଗୋଟେ ତେଲ ବାଲି ଆସିକି ମାଲିସ କରିଦେଲେ, ଗାଧେଇବାକୁ ନେଇଗଲେ। ତେଣୁ ମଣିଷ ଯେତେବେଳେ ଜୀବ ସବୁ କିଛି ଛାଡ଼ିଦିଏ, କିଛି କରିବାର ସାମର୍ଥ୍ୟ ହରେଇ ବସେ, ସେତେବେଳେ ମହାପ୍ରଭୁ ତାର ବ୍ୟବସ୍ଥା କରନ୍ତି, ନିଜେ କରନ୍ତି। ଉଦାହରଣ ଦ୍ରୌପଦୀ। ଦ୍ରୌପଦୀ ଯେତେବେଳେ ନିଜକୁ ବଞ୍ଚେଇବେ ବୋଲି ହାତ ଟେକିକି ବସୁ, ଯେପର୍ଯ୍ୟନ୍ତ ହାତ ନ ଟେକିଛନ୍ତି ସେ ପର୍ଯ୍ୟନ୍ତ ସେ ଭିଡ଼ି ମୋଡ଼ି ହେଉଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ସେମିତି ବସିଛନ୍ତି, ମାନେ କିଛି ଶୁଣୁନାହାନ୍ତି। ଯେତେବେଳେ ହୃଦୟର ସହିତ ଡାକିଲେ ସେତେବେଳେ ଆସିକି ପହଞ୍ଚିଗଲେ ମହାପ୍ରଭୁ। ନିଜକୁ ନିଜେ ଜୀବ ଯେତେବେଳେ ଚେଷ୍ଟା କରୁଥିବ ମହାପ୍ରଭୁ ଖୁସି ହେବେ, ଆଉ ଠିକ୍ ଅଛି ସେ ଚେଷ୍ଟା କରୁ। ଯଦି ତା ଚେଷ୍ଟାରେ ସଫଳ ହେଇଗଲା ଭଲ କଥା, ଆଉ ଯଦି ନହେଲା ମୁଁ ତ ଅଛି, ଆଉ କ'ଣ। ଜୀବକୁ ସେ ପ୍ରାଧାନ୍ୟ ଦିଅନ୍ତି। ତେବେ ଏଠି ବଢ଼ିଆ କଥା ଆପଣମାନେ ଦେଖିବେ, ପିନ୍ଧିବାକୁ ପୀତାମ୍ବର ପାଟ ଆଣିଦେଲେ, ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ। ବର୍ତ୍ତମାନ ଦୁଇ ଭାଇ ବେଶ ହେଇଗଲେ, ପିନ୍ଧିବା ପାଇଁ ପୀତାମ୍ବର ପାଟ ଆଣିକି ମହାପ୍ରଭୁଙ୍କୁ ଦେଲେ, ଜଗନ୍ନାଥ ମହାପ୍ରଭୁଙ୍କୁ, ଏବଂ ନୀଳାମ୍ବର ପାଟ ଦେଲେ ବଳଭଦ୍ରଙ୍କୁ। ତେବେ ପୁର ପ୍ରଥମରୁ ସୁବେଦୀ ଗୋସାଇଁ କହିବାର ଅର୍ଥ ଏଇଆ ଯେ ବ୍ରାହ୍ମଣଙ୍କର ସଂଜ୍ଞା ହେଉଛି ବେଦୀ, ଦ୍ୱିବେଦୀ, ତ୍ରିବେଦୀ, ଚତୁର୍ବେଦୀ। ତେଣୁ ଏ ସବୁ ସଂଜ୍ଞା ମଧ୍ୟ ଅଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଏଠି ସ୍ୱତନ୍ତ୍ର ସଂଜ୍ଞା ସୁବେଦୀ। ତାପରେ ସ୍ନାନ ତ 8 ପ୍ରକାର ଆମେ ଆଗରୁ କହିଛେ, ଜଳ, ତୈଳ, ଅଗ୍ନି, ମୃତ୍ତିକା, ବାୟୁ, ଭସ୍ମ, ମନ୍ତ୍ର, ମନନ। ତେବେ ମହାପ୍ରଭୁ ଜଳରେ ସ୍ନାନ କଲେ, ନୀଳାମ୍ବର ବସ୍ତ୍ର ପାଟ ପିନ୍ଧିଲେ ବଳଭଦ୍ର, ଜଗନ୍ନାଥ ପୀତାମ୍ବର ପାଟ ପିନ୍ଧିଲେ। ପିନ୍ଧି ସାରିକି ସେ ପ୍ରସ୍ତୁତ ହୋଇକି ରହିଲେ। ଆଗକୁ କ'ଣ ହେଉଛି ଆମେ ଆଗାମୀ ଅଧ୍ୟାୟରେ ଦେଖିବା। ଏତେ କିଛି ଜାଣିନାହାନ୍ତି, ଏତେ ସବୁ ଗାଧୁଆ ପାଧୁଆ ଦାସୀମାନେ ନେଇ କରିସାରିଲେଣି, ତାଙ୍କୁ ଦାସୀମାନେ ନେଇ ପିନ୍ଧେଇ ସାରିଲେଣି, ଏସବୁ ହେଇଛି, ଏମାନେ କିମ୍ କର୍ତ୍ତବ୍ୟ ବିମୂଢ଼ ହେଇକି ବସିଛନ୍ତି ଯେ ଦାରୁଭୂତ ମୁରାରୀ ହେଇକି। ଆଗକୁ କ'ଣ ହେଉଛି ଆମେ ଆଗାମୀ ଅଧ୍ୟାୟରେ ହିଁ ଦୃଷ୍ଟିପାତ କରିବା। ତେବେ ମହାପ୍ରଭୁ ବ୍ୟସ୍ତ ହେଉଛନ୍ତି ଏବଂ ବସ୍ତ୍ର ମହାପ୍ରଭୁଙ୍କର ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ତେଣୁ ଏଇ ପୁଷ୍ପ ଶୃଙ୍ଗାର ଭିତରେ ଗୋଟିଏ ବଢ଼ିଆ କଥା ମନେ ପଡ଼େ। ମହାପ୍ରଭୁ ଯେଉଁ ପୁଷ୍ପ ଶୃଙ୍ଗାର ହେଉଛନ୍ତି, ଏକ ଶ୍ରେଷ୍ଠ କଥା। ମହାପ୍ରଭୁ ପୁଷ୍ପକୁ ଏତେ ଭଲ ପାଆନ୍ତି କାହିଁକି? ନା, ମହାପ୍ରଭୁ ଏଇଥିପାଇଁ ପୁଷ୍ପକୁ ଭଲ ପାଆନ୍ତି ଯେ ଇଏ ପୁଷ୍ପର ଅନ୍ୟ ନାମ ହେଉଛି ସୁମନ। କାହିଁକି ନା ଯେଉଁ ପୁଷ୍ପ ସଦାବେଳ ପାଇଁ କୋମଳ, ସଦାବେଳ ପାଇଁ ବାସନାଯୁକ୍ତ ଏବଂ ପୁଷ୍ପ ସଦାବେଳେ ନରମ ଏବଂ ପୁଷ୍ପ ସଦାବେଳେ ଅନ୍ୟର ଉପକାର ପାଇଁ ଥାଏ। ଆଉ ସେ ବୃକ୍ଷରୁ ସେ ଆସିଗଲା ପରେ ମଧ୍ୟ ବୃକ୍ଷ ତାକୁ ପାଇକି ମଧ୍ୟ ନିଜକୁ ନିଜେ ଧନ୍ୟ ମନେ କରେ। ତେଣୁକରି ମହାପ୍ରଭୁ କ'ଣ କରନ୍ତି, ଏଇ ଯେଉଁ ପୁଷ୍ପ ଶୃଙ୍ଗାର ବେଶ ହୁଅନ୍ତି। ପ୍ରଶ୍ନ ଆସେ, ଗୋଟିଏ ବଢ଼ିଆ କଥା ଅଛି, ମହାପ୍ରଭୁଙ୍କର ବେଶ ଭିତରେ ସବୁଠୁ ଆକର୍ଷଣୀୟ ବେଶ କୋଉଟା ବା କିଏ ସେ ବା କ'ଣ? ଭକ୍ତମାନେ ପ୍ରଶ୍ନ କରନ୍ତି, ସବୁଠୁ ଆକର୍ଷଣୀୟ ନା ସବୁଠୁ ଆକର୍ଷଣୀୟ ବେଶ ହେଉଛି କ'ଣ ନା ମହାପ୍ରଭୁଙ୍କର ରାତ୍ରିକାଳୀନ ବଡ଼ ସିଂହାର ବେଶ। ଯେମିତି ଏଇଭଳି ସବୁ ପୁଷ୍ପ ଅଳଙ୍କାର ପିନ୍ଧିକି ମହାପ୍ରଭୁ ରାତିରେ ଶୟନ କରନ୍ତି। ଭକ୍ତମାନେ ପଚାରନ୍ତି, ଆକର୍ଷଣୀୟର ମାନେ ଯେଉଁ ଆକର୍ଷଣ ହୁଏ ତାହେଲେ ମୁଖ୍ୟ ଉପାଦାନ କ'ଣ, କ'ଣ ପାଇଁକି ଏତେ ଆକର୍ଷଣ ହୁଏ? ନା କଥା ଆସିଛି, ମହାପ୍ରଭୁ ରୂପ ସୌନ୍ଦର୍ଯ୍ୟ ତାଙ୍କର ଏଭଳି ବିକଶିତ ହୋଇଥାଏ ଯେ ମାନେ ମହାପ୍ରଭୁଙ୍କୁ ଦେଖିବା ମାତ୍ରେ କ'ଣ ହୁଏ ନା ମନ ଲାଖିଯାଏ ତାଙ୍କଠାରେ। ତେବେ ଯେଉଁ ବଡ଼ ସିଂହାର, ବର୍ତ୍ତମାନ ପତିତ ପାବନଙ୍କର ଯେଉଁ ବେଶ, ଇଏ ଗୋଟିଏ ଥର ବେଶ ଭଲ ଭାବରେ ବେଶ ହେବେ, ଇଏ ତା ପରଦିନ ପର୍ଯ୍ୟନ୍ତ ଇଏ ମଧ୍ୟ ଏକ ପ୍ରକାର ବଡ଼ ସିଂହାର ବେଶ ମହାପ୍ରଭୁଙ୍କର, ପତିତ ପାବନଙ୍କର। କାହିଁକିନା ୟା ପରେ ଯାହା ଆସିବ, ତୁଳସୀ କିଏ ଦେଲା ଟିକେ ଅର୍ପଣ ହେଇଯିବ, ଫୁଲ କିଏ ଦେଲା ଟିକେ ଥୁଆ ହେଇଯିବ, କିନ୍ତୁ ଏ ବେଶ ଯେଉଁଭଳି ମହାପ୍ରଭୁଙ୍କର, ୟାରି ଉପରେ ଆଳତି ଚାଲିବ ପତିତ ପାବନଙ୍କର। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ରାତିରେ ଶୟନ ସମୟରେ ରତ୍ନ ସିଂହାସନରେ ମହାପ୍ରଭୁ ବେଶ ହେବେ। ସେ ବେଶରେ କ'ଣ କରନ୍ତି ନା ପାଟ ବସ୍ତ୍ର ପରିଧାନ କରି ଯେଉଁ ପୁଷ୍ପ ଗୁଡ଼ିକ ସୁଗନ୍ଧିଯୁକ୍ତ ପୁଷ୍ପମାଳ ମହାପ୍ରଭୁଙ୍କ ଦେହରେ ଯେଉଁ ଲାଗିଥାଏ, ତାଙ୍କୁ ଯଦି ଆମେ ଥରେ ଚାହିଁଦେବା, ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ଥରେ ଯଦି ଆପଣଙ୍କର ଦୃଷ୍ଟି ପଡ଼ିଯାଏ ତାହେଲେ ପାପାତୁର ଆଖି କ'ଣ ହୁଏ ନା ଆପେ ଆପେ ନରମିଯାଏ, ଆପେ ଆପେ ମହାପ୍ରଭୁଙ୍କ ପ୍ରତି ଢଳିଯାଏ, ଆପେ ଆପେ ସେ ଆଖି ସଜଳ ହେଇଯାଏ। ତେବେ ମହାପ୍ରଭୁଙ୍କ ପ୍ରଶ୍ନ ଆସେ, ମହାପ୍ରଭୁ ଯେଉଁ ବଡ଼ ସିଂହାର ବେଶରେ ପାଟକୁ ବ୍ୟବହାର କରନ୍ତି ତାକୁ କ'ଣ କହନ୍ତି? ନା ଦର୍ଶନ ଏଇଆ କହେ ଯେ ତାକୁ କହନ୍ତି ଖଣ୍ଡୁଆ। ତେବେ ଆହୁରି ଗୋଟିଏ କଥା, ଏଇ ତ ମାର୍ଗଶିର, ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି, ମହାପ୍ରଭୁ ଘୋଡ଼ ଲାଗି। ତେବେ କିଛି ଅନେକ ଭକ୍ତମାନେ ପ୍ରଶ୍ନ କରନ୍ତି, ଆଜ୍ଞା ଘୋଡ଼ ଲାଗି କ'ଣ? ଏଇ ଯେଉଁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ସେ ଘୋଡ଼ ଲାଗି କ'ଣ? ନା ମହାପ୍ରଭୁ ଶୀତ ତାପରୁ ନିୟନ୍ତ୍ରଣାଧୀନ ରହିବା ପାଇଁ ମହାପ୍ରଭୁଙ୍କୁ ଶୀତ ବସ୍ତ୍ର ପିନ୍ଧେଇ ଦିଆଯାଏ, ଯିଏକି ମହାପ୍ରଭୁଙ୍କର ଶୁକ୍ଳପକ୍ଷ ମାର୍ଗଶିର ଶୁକ୍ଳ ଷଷ୍ଠୀଠୁ ବା ଓଢ଼ଣ ଷଷ୍ଠୀଠୁ ମାଘ ମାସ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ବ୍ୟବହୃତ ଯେଉଁ ଶୀତ ବସ୍ତ୍ର ଲାଗି ହୁଏ ତାକୁ ଘୋଡ଼ ଲାଗି କୁହାଯାଏ। ଆଉ ଗୋଟିଏ କଥା ଯେ ମହାପ୍ରଭୁ ବସ୍ତ୍ର ଏବଂ ବେଶ ଭିତରେ ମହାପ୍ରଭୁଙ୍କର ଗୋଟିଏ ଶବ୍ଦ ଅଛି ପତନୀ। ଆପଣ ମନେ ପଡ଼ୁଛି ପିଲାବେଳେ, ରତନୀ ଗଜଗମନି, ରତନୀ ପାଟ ପତନୀ। ପତନୀ ଶବ୍ଦଟା କ'ଣ? ଏ ପତନୀ କୋଉଠୁ ଆସିଲା? ନା ପତନୀ ଅର୍ଥ କ'ଣ ଆପଣମାନେ ଦେଖିବେ, ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ଯାଏ ମହାପ୍ରଭୁଙ୍କୁ ଯେଉଁ ପାଟ ଲାଗି କରାଯାଏ ତାକୁ ପତନୀ କହନ୍ତି। ଇଏ ଗୋଟେ ବଢ଼ିଆ କଥା। ତାପରେ ପୁଣି ତାର ଆହୁରି ଅଛି, ପୁଣି ମହାପ୍ରଭୁଙ୍କର ଗୋଟେ ଘୋଡ଼ ଅଛି ଯାହାକୁ କୁହାଯାଏ ଟେକା ଘୋଡ଼। ଆରେ ଭାଇ, ଇଏ କ'ଣ ଗୋଟେ ବାହାରିଲା ଟେକା ଘୋଡ଼? ଟେକା ଘୋଡ଼ କ'ଣ? ଯାହା ଟେକା ଘୋଡ଼ ବା ଠିଆ ଘୋଡ଼, ଏଇ ଯେଉଁ ସବୁ କଥା ଆସିଛି, ଟେକା ଘୋଡ଼ କାହାକୁ କହନ୍ତି? ନା ଟେକା ଘୋଡ଼ ବସନ୍ତ ପଞ୍ଚମୀ ଠାରୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ବା ଫଗୁ ଦଶମୀ, ଅର୍ଥାତ୍ ବସନ୍ତ ପଞ୍ଚମୀ କେବେ? ମାଘ ମାସରେ। ମାଘ ମାସରୁ ପୁଣି ଫାଲ୍ଗୁନ ପଞ୍ଚମୀ, ପୁଣି ଆହୁରି 5 ଦିନ, ଅର୍ଥାତ୍ ଏଠି କେତେ ଦିନ ହେଲା? 35 ଦିନ। ସେ ଯେଉଁ 35 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଲାଗି ହେଉଥିବା ଯେଉଁ ବସ୍ତ୍ର ଲାଗି ହୁଏ ତାକୁ ଟେକା ଘୋଡ଼ ବା ଠିଆ ଘୋଡ଼ ବୋଲି କୁହାଯାଏ। ସେଥିରେ ହୁଏ କ'ଣ ନା ସେ ବସ୍ତ୍ର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବେ ଘୋଡ଼ା ଯାଉନଥିବାରୁ ତାହାକୁ ଟେକା ଘୋଡ଼ ନାମରେ ନାମିତ କରାଯାଇଛି। ମାନେ ଇଏ କ'ଣ, ଆପଣ ଏବେ ଯେଉଁ ଘୋଡ଼ ଦେଖିଲେ ଇଏ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଗଲେ ମହାପ୍ରଭୁ।
ଆପାଦ ମସ୍ତକ, କେବଳ ମୁହଁଟିକୁ ଛାଡ଼ିକି। କିନ୍ତୁ ଟେକା ଘୋଡ଼ ବା ଠିଆ ଘୋଡ଼ ବୋଲି ଯାହାକୁ କୁହାଯାଏ, ଟେକା ଘୋଡ଼ ବୋଲି କୁହାଯାଏ, ସେଇଟା ଟିକେ ଟେକି ହେଇକି ରହେ ସମ୍ପୂର୍ଣ୍ଣ ଭାବରେ। ଯେମିତି ଆମେ ଫୁଲ୍ ସ୍ୱେଟର ପିନ୍ଧିବା, ଗୋଟେ ହାଫ୍ ସ୍ୱେଟର ପିନ୍ଧିବା। କେତେବେଳେ ଜ୍ୟାକେଟଟେ ପିନ୍ଧିଗଲେ, ଖରା ଟିକେ ଗରମ ଆସିଲା, ଜ୍ୟାକେଟଟାକୁ ଖୋଲିଦେଲେ, ଚେନ୍ ଖୋଲିଦେଲେ, ଇଏ ଗୋଟେ ଦର୍ଶନ। ତେବେ ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କ କଥାରେ ଆସେ, ବଡ଼ ସିଂହାର ବେଶରେ ଫୁଲ ଦ୍ୱାରା ମହାପ୍ରଭୁ ସାଜସଜ୍ଜିତ ହେଉଛନ୍ତି ଯେ ସେ ଯେଉଁ ସାମଗ୍ରୀମାନ ଲାଗି ହୁଏ, ଆର ନାଁ କ'ଣ? ଆପଣମାନେ ମଧ୍ୟ କେତେବେଳେ ପ୍ରଶ୍ନ କେଉଁଠି ଆସିବ, ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କାମ ଦେବ। ପ୍ରଥମେ ଲେଖନ୍ତୁ। ଅବଶ୍ୟ ଏତେ କଥା, ଏତେ ଗୁଡ଼ିଏ ପ୍ରଶ୍ନ ଏମିତି ଆସିବନି, କିନ୍ତୁ ଲେଖି ରଖିଥାନ୍ତୁ, କାମ ଦେବ। ବଡ଼ ସିଂହାର ବେଶରେ ମହାପ୍ରଭୁ ଯେଉଁ ବଡ଼ ସିଂହାର ସଜ୍ଜିତ ହୁଅନ୍ତି, ସେଥିରେ କ'ଣ ହୁଏ ନା ସୁବାସିତ ଫୁଲମାଳ, ଚନ୍ଦ୍ରିକା, ଝୁମ୍ପା, ଅଳକା, ଗୁଣା, ଅଧରମାଳା, ତଡ଼ଗି ମହାପ୍ରଭୁ ଲାଗି ହେଇଛନ୍ତି ସବୁ, କର୍ଣ୍ଣକୁଣ୍ଡଳ, କରପଲ୍ଲବ, ହୃଦପଲ୍ଲବ ଏବଂ ଆପଣମାନେ ଦେଖିବେ ପରଶ୍ରୀମାଳ, ଚଉତରାମାଳ, ନଖ ତୁଳସୀ, ଏସବୁ ମହାପ୍ରଭୁ ଲାଗି ହୁଅନ୍ତି। ଆଶ୍ଚର୍ଯ୍ୟ କଥା, ନଖ ତୁଳସୀ ପୁଣି କ'ଣ ଗୋଟେ ଆସିଗଲା କଥା। ମହାପ୍ରଭୁ ତୁଳସୀ ଗୋଟିଏ ହେଉଛି କଳା ତୁଳସୀ, ଗୋଟିଏ ସବୁଜ ରଙ୍ଗର ତୁଳସୀ। ତୁଳସୀ ଗଛ ଲଗେଇଛେ, ତା ଆରମ୍ଭରୁ ଯଦି ସବୁଜ ହୁଏ, ତା ଧୀରେ ଧୀରେ ପରିପକ୍ୱ ଆସିଲା ବେଳକୁ କଳା ପଡ଼ିଯାଏ। ଯଦି ଦେଖ ଆପଣ ଉପଯୁକ୍ତ ଭାବରେ ଚୟନ କରିବେ, ସେ ଗଛଟି ନିଶ୍ଚିତ ଭାବରେ କଳା ପଡ଼ିବ, ପତ୍ର ଗୁଡ଼ିକ କଳା ପଡ଼ି ଆସିବ ଆଉ ଛୋଟ ଛୋଟ ହେଇ ଆସିବ। ନଖ ତୁଳସୀ ବୋଲି କୁହାଯାଏ। ଆହୁରି ଗୋଟେ କଥା ଆପଣ ଦେଖିବେ, ଶ୍ରୀ ଜୀଉମାନଙ୍କୁ ସବୁଠାରୁ ବଡ଼ ଫୁଲମାଳ ପିନ୍ଧିବା ମହାପ୍ରଭୁ କେଉଁ ମାସରେ ହୁଅନ୍ତି? କଥା ଆସିଛି ଗୋଟେ ବଢ଼ିଆ କଥା। କେଉଁ ମାସରେ ମହାପ୍ରଭୁ ସବୁଠୁ ବଡ଼ ଫୁଲମାଳ ପିନ୍ଧନ୍ତି? ମନେ ରଖିଥାନ୍ତୁ, ପୌଷ ମାସରେ ଯେଉଁ ନବାଙ୍କ ବେଢ଼ା ହୁଏ, ସେଇ ଉତ୍ସବରେ ମହାପ୍ରଭୁ ସବୁଠୁ ବଡ଼ ଫୁଲମାଳ ପିନ୍ଧିଥାନ୍ତି। କେତେ ଲମ୍ବ ନା ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଏବଂ ସୁଭଦ୍ରାଙ୍କର ତିନି କଥାକୁ ଦେଖିଲେ ଜଗନ୍ନାଥଙ୍କର ଫୁଲମାଳର ଲମ୍ବା ହେଉଛି 64 ହାତ ଏବଂ ବଳଭଦ୍ରଙ୍କର 56 ହାତ ଏବଂ 48 ହାତ ଲମ୍ବ ଫୁଲମାଳ ପିନ୍ଧିଥାନ୍ତି ସୁଭଦ୍ରା। ଚିନ୍ତା କରନ୍ତୁ, କେଉଁ ଲମ୍ବାର ଫୁଲମାଳ ସେ ପରିଧାନ କରନ୍ତି। ତେବେ ଏ ଫୁଲମାଳରେ ମହାପ୍ରଭୁ ସଜ୍ଜିତ ହୁଅନ୍ତୁ। ମହାପ୍ରଭୁ ବେଶ ଶୃଙ୍ଗାର ତ ଚାଲିଛି। ତେବେ ଆମେ ଅନେକ ସମୟ ହେଲା ମହାପ୍ରଭୁଙ୍କର ଏଇ କଥାରେ ରହିଛେ। ଆମ ଏ କଥାରୁ ନିଶ୍ଚିତ ଭାବରେ ବ୍ୟଥା ଦୂର ହେଇଥିବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ କଥାରେ ଅଧମ ଏତିକି କହିବ, ଆମେ ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଶ୍ରୀମୁଖରୁ ଗୋଟେ ସୁନ୍ଦର ଭଜନ ଶୁଣିବା ପାଇଁ। କିନ୍ତୁ ଆପଣମାନେ ଏବେ ବି ସୁଦ୍ଧା ମନେ ରଖନ୍ତୁ, ସଦାବେଳ ପାଇଁ ହାଏ ହାଲୋ ଛାଡ଼ି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲକୁ ଭଲ ପାଇବା ଦେବାର ଅର୍ଥ ଜଗନ୍ନାଥଙ୍କୁ ଭଲ ପାଇବା ଦେବା। ତେଣୁ ଆଉ ବହୁତ କିଛି ବିଶେଷ ମୁଁ କହିବି ନାହିଁ। ଆପଣମାନେ ଏତିକି କେବଳ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସଙ୍ଗରେ ଆମ ସଙ୍ଗରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।